Politics of urban space. ଏଠି ଆମେ ଦେଖିବା ୟୁନିଟ୍ 12, ଯେଉଁଟା ହେଉଛି କନଜ୍ୟୁମର କଲଚର ଆଣ୍ଡ ଲିଜର। ସେ ହେଉଛି ଗ୍ରାହକ ସଂସ୍କୃତି ଏବଂ ଅବକାଶ। ତ ଏଠି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଏଠି ଦେଖିବା କନଜ୍ୟୁମର କଲଚର ବା ଗ୍ରାହକ ସଂସ୍କୃତି ର ସେଇ ଶବ୍ଦର ଅର୍ଥ କ'ଣ ଏବଂ ତାର ନେଚର ବା ତାର ସହରୀ ସମାଜ ବିଜ୍ଞାନର ଯେଉଁ ପ୍ରକୃତି ଆଉ ତାର ପରିସର କ'ଣ ଏବଂ ସହର ଗୁଡ଼ିକ ତାକୁ ବୁଝିବାରେ ସାଂସ୍କୃତିକ ରାଜନୀତିର ନୁଆନ୍ସେସ୍ କ'ଣ। ସେ ସହରକୁ ଆମେ ଯଦି ବୁଝିବା, ତାହେଲେ ସାଂସ୍କୃତିକ ରାଜନୀତିର ନୁଆନ୍ସେସ୍ ଗୁଡ଼ିକ କ'ଣ। ତୃତୀୟତଃ, ଏହି କ୍ଷେତ୍ରରେ ସହରୀ ଅଧ୍ୟୟନ ବିଷୟରେ ଆମେ ଆଲୋଚନା କରିବା ଏବଂ what is the concept of culture ବା ଅବକାଶ ଶବ୍ଦର ଅର୍ଥ କ'ଣ as a form of consumption. Consumption ବା ଖର୍ଚ୍ଚର, ଅବକାଶର ଧାରଣା କହିବାକୁ ଗଲେ ଖର୍ଚ୍ଚର ଗୋଟେ ରୂପ ଭାବରେ ଯେଉଁ ପରିଚିତ, ସେ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଏଠି ଦେଖିବା କନଜ୍ୟୁମର କଲଚର ଶବ୍ଦର ଅର୍ଥ କ'ଣ। ଏଇ କନଜ୍ୟୁମର କଲଚର ବା ଗ୍ରାହକ ସଂସ୍କୃତି, ଇଏ ହେଉଛି the culture of the consumer society. ତା ଅର୍ଥ ଉପଭୋକ୍ତା ବା ଗ୍ରାହକଙ୍କର ସମାଜର ସଂସ୍କୃତି, ଯୋଉଟାକି ଇଏ ହେଉଛି ଗୋଟେ ଜୀବନଶୈଳୀ ଯାହା ନିଜ ଜୀବନକୁ ଆକୃଷ୍ଟ କରିବା ପାଇଁ ଦ୍ରବ୍ୟ ଏବଂ ସେବା କ୍ରୟକୁ ଗୁରୁତ୍ୱ ଦେଇଥାଏ। ତ ଏହା ନୂତନତା, ବୈଷୟିକ ପ୍ରଗତି ଏବଂ ବାହ୍ୟ ଅନୁଭୂତି ପାଇଁ ଗୋଟେ ଇଚ୍ଛା ଦ୍ୱାରା ବର୍ଣ୍ଣିତ। ତ ଏଇ କନଜ୍ୟୁମର କଲଚର ବା ଗ୍ରାହକ ସଂସ୍କୃତି, ଇଏ ହେଉଛି ସମସାମୟିକ ବା କଣ୍ଟେମ୍ପରାରୀ ସୋସାଇଟିର ଗୋଟେ ମୁଖ୍ୟ ଘଟଣା। It is a unique style of the marketer to promote their products sale. ତା ଅର୍ଥ ହେଉଛି ସେମାନଙ୍କର ଉତ୍ପାଦର ବିକ୍ରୟକୁ ପ୍ରୋତ୍ସାହିତ କରିବା ପାଇଁ ଏହା ମାର୍କେଟରଙ୍କର ଗୋଟେ ଡିଫରେଣ୍ଟ ଶୈଳୀ, ଯୋଉଟାକି ଏଇ ଶୈଳୀରେ ସେଇ ଇକୋନୋମିଷ୍ଟ ବା ଅର୍ଥନୀତିଜ୍ଞମାନେ ସେମାନେ କ'ଣ କରୁଛନ୍ତି? ସେମାନଙ୍କର ଉତ୍ପାଦକୁ ସାମାଜିକ କାରକ ସହିତ ଗ୍ରାହକଙ୍କ ସାଇକୋଲୋଜିକାଲ ଫ୍ୟାକ୍ଟର୍ସ ବା ମନୋବିଜ୍ଞାନ କାରକ ଏବଂ ସାମାଜିକ କାରକ ସହିତ ଜଡ଼ିତ କରନ୍ତି, ଯଥା ସାଧାରଣ କାରକ, ଯେପରିକି ଆମେ କହିବା ପର୍ସନାଲିଟି ବା ବ୍ୟକ୍ତିତ୍ୱ, ମନୋଭାବ, ଉଦ୍ଦେଶ୍ୟ, ଶ୍ରେଣୀ ବା ସ୍ଥିତି, ବିଲିଫ ସିଷ୍ଟମ ବା ଭ୍ୟାଲୁ, ବିଶ୍ୱାସ, ମୂଲ୍ୟ ଏବଂ ରିଚୁଆଲ ବା ରୀତିନୀତି ଇତ୍ୟାଦି। ତ ଉପଭୋକ୍ତା ସଂସ୍କୃତି ବା ଗ୍ରାହକ ସଂସ୍କୃତି ପ୍ରାୟତଃ ଯୁକ୍ତରାଷ୍ଟ୍ରର ପୁଞ୍ଜିପତି ଅର୍ଥନୀତି ସହିତ ଜଡ଼ିତ, କିନ୍ତୁ ଏହା ସେଇଠି କେବଳ ସୀମିତ ନୁହେଁ। ଏହା ମାର୍କେଟିଂ ଷ୍ଟ୍ରାଟେଜି ବା ମାର୍କେଟିଂ କୌଶଳ ଏବଂ ମାର୍କେଟିଂ ଦର୍ଶନର ଗୋଟେ ଅଂଶ, ଯେଉଁଥିରେ ମାର୍କେଟର ଦ୍ରବ୍ୟକୁ କେମିତି ବିକ୍ରୟ ଏବଂ ଗ୍ରାହକଙ୍କୁ କେମିତି ଟଙ୍କା ଖର୍ଚ୍ଚ କରିବା ଉପରେ ଧ୍ୟାନ ଦିଆଯିବ। ତ ଉପଭୋକ୍ତା ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଜୀବନଶୈଳୀ ଏବଂ ସୁଖ ବା ସନ୍ତୁଷ୍ଟତା ପାଇବା ପାଇଁ ବସ୍ତୁ ସାମଗ୍ରୀ ବ୍ୟବହାର ଉପରେ କେମିତି ଆମେ ଗୁରୁତ୍ୱ ଦଉଛେ, ସେ ହେଉଛି କନଜ୍ୟୁମର କଲଚର। ତ କନଜ୍ୟୁମର କଲଚର ବା ଗ୍ରାହକ ସଂସ୍କୃତି ହେଉଛି ଦୁଇଟି ଶବ୍ଦର ମିଶ୍ରଣ। ଗୋଟେ ହେଲା କନଜ୍ୟୁମର ଆଉ ଗୋଟେ ହେଲା କଲଚର। କନଜ୍ୟୁମର ମାନେ ଗ୍ରାହକ, କଲଚର ମାନେ ସଂସ୍କୃତି। ତ ବାଇ ଡେଫିନେସନ, ଯଦି ଡେଫିନେସନ ସଂଜ୍ଞା ହିସାବରେ ଆମେ ଦେଖିବା, କନଜ୍ୟୁମରର ଅର୍ଥ ହେଉଛି ବା ଗ୍ରାହକ ହେଉଛନ୍ତି ଜଣେ ବ୍ୟକ୍ତି ଯିଏ ତାଙ୍କର ଆବଶ୍ୟକତା, ଇଚ୍ଛା ଏବଂ ଇଚ୍ଛା ପୂରଣ କରିବା ପାଇଁ ଦ୍ରବ୍ୟ ଏବଂ ସେବାର କ୍ରୟ କରିଥାନ୍ତି। ସେମିତି ଆମେ ଯଦି କଲଚର କଥା କହିବା ବା ସଂସ୍କୃତି, ସଂସ୍କୃତି ହେଉଛି ଗୋଟେ ଜଟିଳ ସମଗ୍ର, ଯେଉଁଥିରେ କି ଜ୍ଞାନ, ବିଶ୍ୱାସ, କଳା, ନୈତିକତା, ଆଇନ, ରୀତିନୀତି ଏବଂ ସମାଜର ସଦସ୍ୟ ଭାବରେ ମନୁଷ୍ୟ ଦ୍ୱାରା ପ୍ରାପ୍ତ ଅନ୍ୟାନ୍ୟ ସାମର୍ଥ୍ୟ ଏବଂ ହ୍ୟାବିଟ୍ସ ବା ଏବଂ ଅଭ୍ୟାସ ଅନ୍ତର୍ଭୁକ୍ତ।
ତ ଏଠି ଏବେ ଆମେ ଦେଖିବା କଲଚରାଲ ପଲିଟିକ୍ସ ମେଜର ଡିସ୍କୋର୍ସେସ୍। ତା ଅର୍ଥ ହେଉଛି ସାଂସ୍କୃତିକ ନୀତି ଆ ଉପରେ ଗୋଟେ ମୁଖ୍ୟ ଆଲୋଚନା କରିବା, କ'ଣ ଥିଓରିଷ୍ଟ ମାନେ ସେମାନଙ୍କର କ'ଣ ମତାମତ ଦେଇଛନ୍ତି କନଜ୍ୟୁମର କଲଚର ଉପରେ। ତ ପ୍ରଥମତଃ ଆମେ ଯଦି ଏପିଷ୍ଟେମୋଲୋଜିକାଲ ସ୍ଥିତିକୁ ବୁଝିବା ପାଇଁ ପ୍ରଥମେ ଆମେ ନବା ଆନ୍ଥୋନି ଗିଡେନ୍ସଙ୍କର ଥିଓରି, ଷ୍ଟ୍ରକ୍ଚରେସନ ଥିଓରି, ଯୋଉଟାକି ତାଙ୍କର ପ୍ରାଥମିକ ଚିନ୍ତା ସର୍ବଦା ସାମାଜିକ କାର୍ଯ୍ୟକଳାପ ଏବଂ ବ୍ୟକ୍ତିଗତ ଏଜେନ୍ସି ମଧ୍ୟରେ ସମ୍ପର୍କ, ସେଇ ସମ୍ପର୍କ ଥିଲା। ସେ ଆର୍ଗ୍ୟୁମେଣ୍ଟ କରୁଥିଲେ କି ସାମାଜିକ ସଂରଚନା ସେମାନଙ୍କର ଦୈନନ୍ଦିନ ଅଭ୍ୟାସରେ ସାମାଜିକ ଅଭିନେତାମାନଙ୍କ ଦ୍ୱାରା ପ୍ରଭାବଶାଳୀ ଭାବରେ ପୁନଃ ପ୍ରକାଶିତ ଯୋଉଟା ହେଇଥିଲା। ସେ କହୁଛନ୍ତି କି ସେଇ ଅଭ୍ୟାସ ଗୁଡ଼ିକ ବିଷୟରେ ଜ୍ଞାନର ଭାବନା ରହିଥିଲା, ଯାହାକି ସେମାନେ ଚାଲୁ ରଖିଥିଲେ। ତ ଗିଡେନ୍ସ ସେ ୟୁଜ୍ କରିଥିଲେ ଏଥନୋମେଥୋଡୋଲୋଜିକାଲ ଆପ୍ରୋଚ, ଯୋଉଟାକି ୟୁଜ୍ କରିଥିଲେ ଏବଂ ତାଙ୍କ ପାଇଁ, ସରି, ତାଙ୍କ ପାଇଁ ଯେତେବେଳେ ସାମାଜିକ କାର୍ଯ୍ୟ କେବଳ ସଂରଚନା ଦ୍ୱାରା ପ୍ରଦତ୍ତ ଉତ୍ସ ଗୁଡ଼ିକର ପୃଷ୍ଠଭୂମିରେ ନିଆଯାଇପାରେ, କେବଳ ଜଣାଶୁଣା ସାମାଜିକ ଅଭିନେତାମାନଙ୍କର ଯତ୍ନଶୀଳ ପାରସ୍ପରିକ କ୍ରିୟା ମାଧ୍ୟମରେ ହୋଇଥାଏ। ଯେତେବେଳେ ଜଣେ ବିଚାର କରିବାକୁ ଆରମ୍ଭ କରେ କି ଜ୍ଞାନ ନିଜେ ସଂସ୍କୃତିର ଏକ କାର୍ଯ୍ୟ, ଯାହା ଗିଡେନ୍ସଙ୍କ ସଂରଚନା ଥିଓରିକୁ ସାଂସ୍କୃତିକ ସମ୍ବିଧାନ ମାଧ୍ୟମରେ ସାମାଜିକ ସମ୍ପର୍କ ଏବଂ ପରିଚୟର ଗୋଟେ ସିଦ୍ଧାନ୍ତ ଭାବରେ ବିବେଚନା କରାଯାଇଥାଏ। ତ ତାଙ୍କର ପରବର୍ତ୍ତୀ କାର୍ଯ୍ୟଟି ଯୋଉଟାକି ସାମାଜିକ ପରିବର୍ତ୍ତନର ଧାରଣା ସହିତ ସ୍ପଷ୍ଟ ଭାବରେ କାର୍ଯ୍ୟ କରିଥିଲା, ଯୋଉଠି ଆମେ କହିବା କି ଯେ ସଂରଚନା ମଧ୍ୟ ଆତ୍ମ ପ୍ରତିଫଳନର ଗୋଟେ ଧାରଣା ସହିତ ଆସିଛି, ଯେଉଁଠି ସାମାଜିକ ଅଭିନେତାମାନେ ଅନ୍ୟମାନଙ୍କ ଉପରେ କାମ କରିବା ଦ୍ୱାରା ନୁହେଁ, ବରଂ ନିଜ ଉପରେ ସାମାଜିକ ପରିବର୍ତ୍ତନକୁ ପ୍ରଭାବିତ କରନ୍ତି, ଯାହା ପରବର୍ତ୍ତୀ ସମୟରେ ଉତ୍ପାଦନ କରେ ଏବଂ ସୂଚାଇ ଦେଇଥାଏ ସଂରଚନାରେ ପରିବର୍ତ୍ତନ, ଯାହାକି ଏହି ସାମାଜିକ ଅଭିନେତାମାନଙ୍କଠୁ ତାଙ୍କମାନଙ୍କୁ ଗଠନ କରିଥାଏ, ଯେମିତି ଉଦାହରଣ ସ୍ୱରୂପ ପରିବାର, ରାଜ୍ୟ ଇତ୍ୟାଦି। ତ ଗିଡେନ୍ସ ଏଠି କହୁଛନ୍ତି, ସମସାମୟିକ ଦୁନିଆରେ ସାମାଜିକ ଜୀବନ ଅଧିକରୁ ଅଧିକ ଆତ୍ମ ପ୍ରତିଫଳିତ ହେଲା, କାରଣ ଆଧୁନିକତାର ବିକାଶ ଏହା ସହିତ ଏକ ପାରମ୍ପରିକ କରଣ ଏବଂ ସଂସ୍କୃତିର ଗୋଟେ ସଂଘର୍ଷ, ଯାହାର ମୂଳ କାରଣ ଥିଲା ଗ୍ଲୋବାଲାଇଜେସନ ବା ଜଗତୀକରଣ। ତ ତେଣୁ ଗିଡେନ୍ସଙ୍କର କାର୍ଯ୍ୟ କେବେ କାର୍ଯ୍ୟ ନୁହେଁ, କେବଳ ତାଙ୍କ କାର୍ଯ୍ୟ ନୁହେଁ ଯୋଉଟାକି ଆମକୁ ସାଂସ୍କୃତିକ ମୋଡ ଭିତରେ ଏପିଷ୍ଟମୋଲୋଜିକାଲ ସ୍ଥିତିର ଗୋଟେ ଅନୁଭବ ଦେଇଥାଏ। ସେଠି ଆମେ କହିପାରିବା ମଧ୍ୟ ମିଶେଲ ଫୁକୋଙ୍କର ଯୋଉ ତାଙ୍କ ଦ୍ୱାରା ଅନୁପ୍ରାଣିତ ଯୋଉ ଥିଓରି, ଡିସ୍କୋର୍ସ ଥିଓରି। ତ ଏବଂ ଏଇ ପରବର୍ତ୍ତୀ ସଂରଚନାବାଦୀ ଯୋଉ ଥିଙ୍କର୍ସ ଥିଲେ, ତାଙ୍କର ଏକ ସମ୍ପୂର୍ଣ୍ଣ ତରଙ୍ଗ ଏହି ଧାରାର ଉଦାହରଣ ଦେଇଥାଏ ଯେ ସଂସ୍କୃତି ଏହାର ହଉଛି ଗଠନ, ଏହା ସାମାଜିକ ଅଭିନେତା ବା ସୋସିଆଲ ଆକ୍ଟର ବା ସବଜେକ୍ଟ ଆକ୍ଟର ଦ୍ୱାରା ଗଠିତ। ତ ଏବେ ଆମେ ଦେଖିବା ଚାଣ୍ଟେଲ ମୋଫ ଆଣ୍ଡ ଏର୍ନଷ୍ଟ ଲାକ୍ଲାଉ, ତାଙ୍କର ପୋଷ୍ଟ ମାର୍କ୍ସିଷ୍ଟ ଆଇଡିଆଜ, ଯୋଉଟା କି ମାର୍କ୍ସବାଦୀ, ମାର୍କ୍ସଙ୍କର ପରବର୍ତ୍ତୀ ଚିନ୍ତାଧାରା ମଧ୍ୟ ଗୋଟେ ସମାନ ଚିନ୍ତାଧାରାର ଆଉ ଗୋଟେ ଉଦାହରଣ। ଯେହେତୁ ସେମାନେ ସଂସ୍କୃତି ଶବ୍ଦ ବ୍ୟବହାର କରନ୍ତିନି, ଏହା ସାଧାରଣତଃ ଗୋଟେ ବୁଝାମଣାର ଗୋଟେ ଉତ୍ତମ ମାନବିକତା ଅଟେ ଯେ କି ସଂସ୍କୃତି ସର୍ବଭାରତୀୟ ସ୍ତରରେ ସାମାଜିକ କଳାକାର ଗଠନ କରିଥାଏ। ତ ଏଠି ଆମେ କହିବା କି ଗ୍ରାମସିଙ୍କ ହେଜିମୋନି ଯୋଉ ସିଦ୍ଧାନ୍ତ, ଏହାକୁ ସେମାନଙ୍କର ବକ୍ତବ୍ୟରେ ଅନ୍ତର୍ଭୁକ୍ତ, ଯାହାକି ସେମାନେ ଭାଷାର ସାଧନ ଏବଂ ପରବର୍ତ୍ତୀ ସଂରଚନାବାଦୀ ଧାରଣା ବ୍ୟବହାର କରନ୍ତି। ଏହି ଧାରଣାର ଗୋଟେ ସଠିକ ବୁଝାମଣାକୁ ବର୍ଣ୍ଣନା କରିବାକୁ ହେଲେ ମଧ୍ୟ ଏଇ ହେଜିମୋନି ଗୋଟେ ସେଇ ହେଜିମୋନିରେ ଆମେ ଏଠି ନବା ଅସ୍ ବା ଆମେ ବା ଦେମ୍ ବା ସେମାନଙ୍କ ଏଇ ମଧ୍ୟରେ ଥିବା ଗୋଟେ ଅସ୍ଥିର ସୀମା ସହିତ ଚିହ୍ନ ଗୁଡ଼ିକର ଗୋଟେ ଆର୍ଟିକୁଲେସନ ମଧ୍ୟ ହେଜିମୋନିର ଗୋଟେ ରୂପ ନିର୍ମାଣ କରିବାରେ ସେବା କରିପାରେ। ତ ଏହା ଯେ ସେମାନେ ସର୍ବଦା ଯୋଉଟାକୁ ପ୍ରାଧାନ୍ୟ ଦିଅନ୍ତି। ଏହା ବ୍ୟତୀତ ସେମାନେ ଆହୁରି ଯୁକ୍ତି କରନ୍ତି ଯେ ରାଜନୈତିକ ପରିଚୟ ଏବଂ ସାମାଜିକ ଅର୍ଥନୈତିକ ଗଠନ ଗୁଡ଼ିକର କୌଣସି ପରିବର୍ତ୍ତନଶୀଳ ସମ୍ପର୍କ ନାହିଁ। ତ ଏଇଠି ଆମେ ଆହୁରି କହି ରଖିବା କି ଏଇ କଲଚରାଲ ପଲିଟିକ୍ସରେ ଆମେ ଆହୁରି ମଧ୍ୟ କହିବା, ଯୋଉ ପୋଷ୍ଟ ମଡର୍ଣ୍ଣିଷ୍ଟ ଶବ୍ଦର ଆମେ କଥା କହୁଛନ୍ତି କି ଏଇ ଶବ୍ଦର ଭିନ୍ନ ଭିନ୍ନ ଅର୍ଥ ଅଛି, ଯୋଉଟା କି ପ୍ରଥମେ ଦେଖିବା ଯଦି ପୋଷ୍ଟ ମଡର୍ଣ୍ଣିଟିର ତଥାକଥିତ ନୂତନ ଯୁଗକୁ ଗୋଟେ ସ୍ଥାନାନ୍ତରିତ ହେଇଛି। ତାପରେ ସମସାମୟିକ ସହରରେ ସାଂସ୍କୃତିକ ରୂପ ଭାବରେ ପୋଷ୍ଟ ମଡର୍ଣ୍ଣିଜମର ଯୋଉଠି ଇମ୍ପାକ୍ଟ ରହିଛି, ତ ସେଇ ଏବଂ ତାପରେ ଏହାର ପ୍ରଭାବ ଏବଂ ପୋଷ୍ଟ ମଡର୍ଣ୍ଣ ସହରୀର ସିଦ୍ଧାନ୍ତ କ'ଣ। ତ ଏଠି ଆମେ ରାଜନୀତି, ପରିଚୟ ଏବଂ ସାଂସ୍କୃତିକ ଦ୍ରବ୍ୟର ସେଟ୍ ଭାବରେ ପୋଷ୍ଟ ମଡର୍ଣ୍ଣିଜମ, ଯାହାକି ଆଧୁନିକ ରାଜନୀତି ବା ପରିଚୟ ବା ସଂସ୍କୃତିର ପୂର୍ବ ପ୍ରକାର ଠାରୁ ଭିନ୍ନ ହୋଇଥାଏ। ଏବଂ ଶେଷରେ ସେମାନେ ପୋଷ୍ଟ ମଡର୍ଣ୍ଣ ସାମାଜିକ ତତ୍ତ୍ୱକୁ ଗୋଟେ ନୂତନ ପ୍ରକାରର ତତ୍ତ୍ୱ ବା ଥିଓରି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ବିକଶିତ କରୁଥିବା ଗୋଟେ ଥିଓରାଇଜିଂ ମୋଡ ଭାବରେ ଆଧୁନିକ ସାମାଜିକ ତତ୍ତ୍ୱ ଠାରୁ ଭିନ୍ନ ବୋଲି ସେମାନେ ସୂଚିତ କରନ୍ତି, ଯାହାର ଅନୁସନ୍ଧାନ ବିନ୍ଦୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ ଥିଲା। ତେଣୁ ବୁଝାମଣା ଭାବରେ ଏହାକୁ ଜର୍ଜ ରିଟଜର ସେ କହୁଛନ୍ତି କି ପୋଷ୍ଟ ମଡର୍ଣ୍ଣର ଧାରଣା ଗୋଟେ ନୂତନ ଐତିହାସିକ ଯୁଗ, ନୂତନ ସାଂସ୍କୃତିକ ଉତ୍ପାଦ ଏବଂ ବିଶ୍ୱ ବିଷୟରେ ଗୋଟେ ନୂତନ ପ୍ରକାରର ଥିଓରାଇଜିଂକୁ ଆମେ କହିବା। ତ ଏବେ ଆମେ ଦେଖିବା urban studies and the city. ତା ଅର୍ଥ ହେଉଛି ଆମେ ସହରର କେମିତି ସହରୀର ଅଧ୍ୟୟନ କରିବା ଏବଂ ସହର ବିଷୟରେ ଆମେ ଜାଣିବା। ତ ଏଇଠି ଆମେ ଦେଖିବା what are the gaps between theoretical and micro empirical studies, ବା ତତ୍ତ୍ୱ ଏବଂ ମାଇକ୍ରୋ ଏମ୍ପିରିକାଲ ଷ୍ଟଡି ମଧ୍ୟରେ କ'ଣ ମଝିରେ ଗୋଟେ ଗ୍ୟାପ୍ ବା ଗୋଟେ ଫାଟ ରହିଛି। ତ ଏହା ଦେଖାଯାଏ କି ଗ୍ରାଣ୍ଡ ଥିଓରିଟିକାଲ ୱାର୍କ ଏବଂ ମାଇକ୍ରୋ ଏମ୍ପିରିକାଲ ଷ୍ଟଡିଜ, ଏଇ ଦୁଇଟା ମଧ୍ୟରେ ଗୋଟେ ଟେନସନ ଥିଲା। ଯଦିଓ ଏଇଟା ମନେ ରଖିବା କଥା କି ଏହା ପ୍ରକୃତରେ ଗୋଟେ ମୌଳିକ ପରିବର୍ତ୍ତନ ଅପେକ୍ଷା ଧାରଣା ସ୍ତରରେ ଅଧିକ ସହରୀ କ୍ଷେତ୍ରର ସମ୍ପ୍ରସାରଣ ଏବଂ ଏହାର ପରିମାଣ ଆନ୍ତର୍ଜାତୀୟ ସ୍ତରରେ ଅଧିକରୁ ଅଧିକ ଆମେ ଯେମିତି ଶ୍ରମ ବିଭାଜନ ର ସମ୍ମୁଖୀନ ହେଇଥାଉ, ଯାହା ସମାଜ ବିଜ୍ଞାନ ତତ୍ତ୍ୱ ଏବଂ ପରୀକ୍ଷାମୂଳକ ଅଧ୍ୟୟନ ମଧ୍ୟରେ ଗୋଟେ ଫାଟ ସୃଷ୍ଟି କରେ। ତ ଏଇଟା ଧ୍ୟାନ ଦେବା ଗୋଟେ ଆହୁରି ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା ହେଉଛି କି ବିଭାଜନ ପ୍ରକୃତ ଅଭ୍ୟାସରେ ଗୋଟେ ଅଧିକ ବିସ୍ତାର ହୋଇପାରିଛି, ଯାହା ଆମେ ଏଠି କହିବା କି ଏକ୍ଜାମ୍ପଲ ଗେଟେଡ କମ୍ୟୁନିଟି ବା ଗେଟେଡ ସମ୍ପ୍ରଦାୟ ଉପରେ ଗୋଟେ ଗବେଷଣା ସହିତ, ଗବେଷଣା ବୃଦ୍ଧି ସହିତ କଳ୍ପନା ସହର ଗୁଡ଼ିକର ବୃଦ୍ଧି, ବିଭିନ୍ନ ଅନ୍ତର୍ଜାତୀୟ ସୀମା ଦେଇ ଟ୍ରାନ୍ସନ୍ୟାସନାଲ ସ୍ଥାନାନ୍ତରଣ ତଥା ବିଶ୍ୱର ସହର ତଥା ସ୍ଥାନୀୟ ଅର୍ଥନୀତିର ଶାସନ ଏକାଡେମିକ ଏବଂ ନୀତି ବା ଅଭ୍ୟାସ ଜଗତ ମଧ୍ୟରେ ସେତୁ ଧୀରେ ଧୀରେ କେମିତି ନିର୍ମାଣ ହେଇଛି। ତ ଏଇଟା ଦେଖାଯାଏ କି ବିଶ୍ୱର ବିଭିନ୍ନ ସ୍ଥାନରେ କାର୍ଯ୍ୟ କରୁଥିବା ସହରୀ ଯୋଉ ସମାଜଶାସ୍ତ୍ରଙ୍କର ତାଙ୍କର ପରାମର୍ଶ ଦ୍ୱାରା ଜ୍ଞାନ ଉତ୍ପାଦନ ବାରମ୍ବାର ସଂଶୋଧିତ ହୁଏ, ଯାହାର ମତାମତ ବିଭିନ୍ନ ଚିନ୍ତାଧାରାର ଆଲୋଚନାର ରୂପ ଧାରଣ କରେ। ସହରୀ ସମାଜ ବିଜ୍ଞାନର ଏଇ ଯୋଉ ବୁଝାମଣାର ପରିବର୍ତ୍ତନକୁ ସକ୍ରିୟ ଭାବରେ ପ୍ରଭାବିତ କରିଥାଏ ଏବଂ ସେହିପରି ସିଦ୍ଧାନ୍ତ ପ୍ରଦାନ କରେ। ତ ଇଏ ଥିଲା what is the gap between theoretical and micro empirical studies. ଏବେ ଆମେ ଦେଖିବା ସିଟିଜ୍ ଆଣ୍ଡ there types, ସହର ଏବଂ ସେମାନଙ୍କର ପ୍ରକାର। ସହରୀକରଣ ପ୍ରକ୍ରିୟା ଆରମ୍ଭରୁ ସେଠାରେ ଅନେକ ପ୍ରତିଯୋଗୀ ତଥା ସହର ଗୁଡ଼ିକର ଅନ୍ତର୍ନିହିତ ବୁଝାମଣା ଯୋଉଟାକି ବିକଶିତ ହେଇଛି। From the onset of the process of urbanization, there has developed several competing as well as entwined understandings of cities. ସେଗୁଡ଼ିକ କ'ଣ ପ୍ରଥମେ ଦେଖିବା। ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର। ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ସେ କ'ଣ ବା ଫିଜିକାଲ ଭିତ୍ତିଭୂମି। ତା ଅର୍ଥ ହେଉଛି ଏହାର କାନ୍ଥ, ବର୍ଗ, ଘର, ରାସ୍ତା ଇତ୍ୟାଦିରେ ଦେଖାଯାଉଥିବା ସହରର ବସ୍ତୁତା ଏବଂ ଦ ୱେଷ୍ଟ ବା ବର୍ଜ୍ୟବସ୍ତୁ। ଦ୍ୱିତୀୟତଃ କଲଚରାଲ ସିଟି ବା ସାଂସ୍କୃତିକ ସହର, ଯେପରି କଳ୍ପନା କରାଯାଏ କି ଉପସ୍ଥାପନା, ସୌନ୍ଦର୍ଯ୍ୟକରଣ, ଧାରଣା, ପ୍ରତୀକ, ପାର୍ଥକ୍ୟ, କଳା, ପାଠ୍ୟ, ଧର୍ମ ଇତ୍ୟାଦି ଇତ୍ୟାଦି। ତୃତୀୟତଃ ହେଉଛି politics and politics of the city in terms of hierarchies of power, government, etcetera. ତ ଏଠି ହେଉଛି ଶକ୍ତି, ସରକାର, କଲ୍ୟାଣ, ଦେନ୍ ମୋବିଲାଇଜେସନ, ଶିକ୍ଷା ଏବଂ ଜନସାଧାରଣଙ୍କ ନୀତି ଅନୁଯାୟୀ ସହରର ନୀତି ଏବଂ ରାଜନୀତି। ଚତୁର୍ଥ ହେଉଛି ଦଙ୍ଗାକାରୀ ବା ସିଟି ଅଫ ରାୟଟର୍ସ। ଦଙ୍ଗାକାରୀ ସହର ପ୍ରାୟତଃ ଇକୋନୋମିକ ବା ଅର୍ଥନୈତିକ, ଜାତିଗତ କିମ୍ବା ଜେଣ୍ଡର ଇନଇକ୍ୱାଲିଟିଜ ବା ଲିଙ୍ଗଗତ ଅସମାନତା ଏବଂ ଡିଫରେନ୍ସେସ୍ ବା ପୃଥକତା ଏବଂ ଦୈନନ୍ଦିନ ଜୀବନ ସହିତ ସାମାଜିକ ଗତିବିଧି ବହନ କରିବା। ଏବଂ ପଞ୍ଚମଟି ହେଉଛି the city as an economic entity. ସେ ହେଉଛି ଶ୍ରମ, ମାପ, ଉତ୍ପାଦନ, ବ୍ୟବହାର ଏବଂ ବ୍ୟବହାର ଏଠି ଅର୍ଥ ନୁହେଁ ଦ ୱେ ଅଫ୍ ଟକିଂ, ବ୍ୟବହାର ଏଠି ଅର୍ଥ ୟୁଜ୍ ଅଫ୍ ଥିଙ୍ଗସ୍। ବ୍ୟବହାର ଏବଂ ବାଣିଜ୍ୟ ବିଭାଜନ ଦୃଷ୍ଟିରୁ ସହରର ଏକ ଅର୍ଥନୈତିକ ସଂସ୍ଥା ଭାବରେ ଯୋଉଟାକି ଜଡ଼ିତ। ତ ଇଏ ଥିଲା ସହର ଗୁଡ଼ିକ କେମିତି ଆମେ ବୁଝିବା, what are their types. ତାପରେ ଏବେ ଆମେ ଦେଖିବା urban ecological studies. Urban ecological studies ଏଠି ଆମେ ଦେଖିବା ଅର୍ବାନ ସୋସିଓଲୋଜି ବିଭିନ୍ନ ସହରାଞ୍ଚଳ ପ୍ରସଙ୍ଗ ନ୍ୟାୟ ପାଇଁ ଏହି ପ୍ରସଙ୍ଗ ଯୋଉଟା ହେଉଛି ଅଧିକା ଅଗ୍ରାଧିକାର ଭିତ୍ତିରେ ଦେଖିବା କି ସମାଜ ଗଠନ, ପରିବର୍ତ୍ତନ ଏବଂ ସଂସ୍କାର ନିର୍ଣ୍ଣୟ କରିବାରେ ସହରୀ ସମାଜ ବିଜ୍ଞାନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଯଦିଓ ସହରୀ ଅଧ୍ୟୟନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ପାର୍ଥକ୍ୟ ଉପରେ ଧ୍ୟାନ ଦିଆଯାଇଥାଏ, ତେବେ ସହର ଗୁଡ଼ିକ ବିଷୟରେ ଚିନ୍ତା କରିବାର ଅନ୍ୟ ଏକ ଉପାୟ ହେଉଛି ସାମାଜିକ ଶୃଙ୍ଖଳା ଏବଂ ତଥା ଏହାର ରାଜନୀତିକ ଧାରଣା ଏବଂ ତାର ପ୍ରସଙ୍ଗ ଗୁଡ଼ିକୁ କେମିତି ଆମେ ପ୍ରାଧାନ୍ୟ ଦେବା। ଇଏ ହେଉଛି ଅର୍ବାନ ଇକୋଲୋଜିକାଲ ଷ୍ଟଡିଜ। ତ ଏହା ଗୋଟେ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ନୋଟ୍ କରିବା କି ଯାହା ସମସାମୟିକ ସହର ଗୁଡ଼ିକର ଅଧିକାଂଶ ଅବସ୍ଥା ପରୀକ୍ଷାମୂଳକ ବିଶ୍ଳେଷଣ ଏବଂ ତତ୍ତ୍ୱଗତ ଜ୍ଞାନର ସୁପ୍ରତିଷ୍ଠିତ ଭାବରେ ଯୋଉ ପରୀକ୍ଷା କରାଯାଇଛି, ସହରୀ ସମାଜ ବିଜ୍ଞାନ ପାଇଁ ଏହା ଗୋଟେ ନିର୍ଦ୍ଦିଷ୍ଟ ଆହ୍ୱାନ ଗୁଡ଼ିକ ମାଇକ୍ରୋ ଲେଭେଲରେ ସାମାଜିକ ଧାରା ଏବଂ ସେମାନଙ୍କ ସହିତ ଥିବା ସ୍ଥାନିକ ଯୋଉ ଢାଞ୍ଚା, ସେଇ ଢାଞ୍ଚା ଗୁଡ଼ିକର ସମ୍ମିଶ୍ରଣରୁ ବାହାରିଥାଏ। ତ ଏଇ ଧାରା ମଧ୍ୟରୁ କେତେକ ଗ୍ଲୋବାଲାଇଜେସନ ବା ଜଗତୀକରଣ, ଆହୁରି ନୂତନ ସୂଚନା ପ୍ରଯୁକ୍ତି ବିଦ୍ୟାର ବୃଦ୍ଧି, ଯେମିତି ଇନଫର୍ମେସନ ଆଣ୍ଡ ଟେକ୍ନୋଲୋଜି ହେଲା, ଟ୍ରାନ୍ସନ୍ୟାସନାଲ ଏବଂ ଟ୍ରାନ୍ସ ଲୋକାଲ ଗତିଶୀଳତା କୁ ମଧ୍ୟ ଆହୁରି ମଜବୁତ କରିବା, ନିଯୁକ୍ତି ସମ୍ବନ୍ଧରେ ମୂଳ ପରିବର୍ତ୍ତନ, ନିର୍ଦ୍ଦିଷ୍ଟ ପ୍ରକାରର ସାମାଜିକ ସାଂସ୍କୃତିକ ଗୋଷ୍ଠୀର ଉପସ୍ଥିତି ଏବଂ ଏହି ପରିବର୍ତ୍ତନ ଗୁଡ଼ିକର ନିର୍ଦ୍ଦିଷ୍ଟ ରୂପ ଧାରଣ କରିଥାଏ।
ତ ଇଏ ହେଲା ଅର୍ବାନ ଇକୋଲୋଜିକାଲ ଷ୍ଟଡିଜ। ଆଉ ଯେଉଁଥିରେ ସହର ଗୁଡ଼ିକ ଲୋକଙ୍କ ଜୀବନରେ ଗୋଟେ, ଏଇଟା ଆମେ ବି ଦେଖିବା ଗୋଟେ ଅଣ୍ଡରଷ୍ଟାଣ୍ଡିଂ କି ସହର ଗୁଡ଼ିକ ଲୋକଙ୍କ ଜୀବନରେ ଗୋଟେ ସକାରାତ୍ମକ ଏବଂ ସୃଜନଶୀଳ ପ୍ରଭାବ କେମିତି ପକଉଛି ପରିବେଶରେ। ଯେମିତି ମ୍ୟାକ୍ସ ୱେବରଙ୍କ ପାଇଁ ସହର ଗୁଡ଼ିକ ସାମାଜିକ ସଂରଚନାର ଗୋଟେ ସେଟ୍ ଥିଲା, ଯାହାକି ବ୍ୟକ୍ତିଗତତା ଏବଂ ନୂତନତ୍ୱକୁ ଉତ୍ସାହିତ କରେ, ଯାହାଦ୍ୱାରା ଐତିହାସିକ ପରିବର୍ତ୍ତନର ଗୋଟେ ଇଏ ଉପକରଣ ହେଲା। ତ ଇଏ ଥିଲା ଅର୍ବାନ ଇକୋଲୋଜିକାଲ ଷ୍ଟଡିଜ। ଏବେ ଆମେ ଦେଖିବା the plurality of urbanity. ଅର୍ବାନିଟିର ସହରୀ, ଅର୍ବାନିଟିର ବହୁଳତା, ଯୋଉଟା ଆମେ କହିବା ବହୁଳତା। ଗ୍ଲୋବାଲାଇଜେସନ ଥିଓରିଜର କିଛି ସମର୍ଥକ ଥିଲେ, ଯିଏକି କହନ୍ତି କି ଗ୍ଲୋବାଲାଇଜେସନ ବା ଜଗତୀକରଣର ଅର୍ଥନୀତିରେ ପରିବର୍ତ୍ତନ ନୂତନ ଶକ୍ତି ବା ପ୍ରଭାବ ପକେଇଛି, ଯାହାକି ଫେଡେରାଲ ଏବଂ ନିୟାମକ ଏଜେନ୍ସି କିମ୍ବା ଜାତୀୟ ଶ୍ରମିକ ସଂଗଠନ କିମ୍ବା ଅନ୍ୟାନ୍ୟ ଗଣତାନ୍ତ୍ରିକ ନିଷ୍ପତ୍ତି ଏବଂ ନାଗରିକ କାର୍ଯ୍ୟାନୁଷ୍ଠାନର ଅଧିକାରର ବାହାରେ। ଏହି ଯୁକ୍ତିର କେନ୍ଦ୍ର ହେଉଛି ଟ୍ରାନ୍ସନ୍ୟାସନାଲ କର୍ପୋରେସନ ର ଗୋଟେ ଅଭିବୃଦ୍ଧି ଏବଂ ସହର ବା ଦେଶ ଏବଂ ମାଲଦ୍ୱୀପ ମଧ୍ୟରେ ଅର୍ଥ, ସାମଗ୍ରୀ ଏବଂ ସେବା ଗୁଡ଼ିକର ବର୍ଦ୍ଧିତ ଗତିଶୀଳତା। ତ ଏହି ନିର୍ଣ୍ଣାୟକ ଗୁଡ଼ିକ ନିଓ ମାର୍କ୍ସିଷ୍ଟ ବା ନବ ମାର୍କ୍ସବାଦୀ ପଦ୍ଧତି ସହିତ ଅଧ୍ୟୟନ କରି ଜଗତୀକରଣ କଲ୍ୟାଣକାରୀ ରାଜ୍ୟର ପରିସର ଏବଂ ଭୂମିକାକୁ ଗୋଟେ ତା ଅଣ୍ଡରରେ ନେଇଛି। ଫଳସ୍ୱରୂପ କ'ଣ ହଉଛି ନା ମଜୁରୀ ଏବଂ ଜୀବନ ଧାରଣ କମ ହେଇଛି ଏବଂ ସ୍ଥାନ ପରିଚୟ ଉପରେ ଅତ୍ୟଧିକ ନିର୍ଭରଶୀଳତା ବଢିଛି। ତ ଏଇଠି ଆମେ ଦେଖିବା ପୋଷ୍ଟ ମଡର୍ଣ୍ଣ ସମାଲୋଚର ଯୋଉ ହଉଛନ୍ତି, ପୋଷ୍ଟ ମଡର୍ଣ୍ଣ ସମାଲୋଚନାର ଗୋଟେ ଶାଖା ପୁଞ୍ଜିବାଦ ଏବଂ କ୍ୟାପିଟାଲିଜମ ଆଣ୍ଡ କମୋଡିଫିକେସନ, ପୁଞ୍ଜିବାଦ ଏବଂ ଖଣିଜ ପଦାର୍ଥରେ ଅନ୍ତର୍ଭୁକ୍ତ ରାଜନୈତିକ ଅର୍ଥନୀତିର ବ୍ୟାଖ୍ୟାକୁ ପ୍ରତ୍ୟାଖ୍ୟାନ କରି କହିଛି ଯେ ଉପଭୋକ୍ତା ସମାଜ ଅଧିକ ସାଧାରଣ ଚିହ୍ନ, model. Consumer society is dominated by more general signs, models and cultural codes, all of which flow freely like signifiers. ଇଏ କହୁଛନ୍ତି ଜିନ୍ ବଦ୍ରିଆ। ତ ବଦ୍ରିଆଙ୍କ ଭାଷାରେ ରାଜନୈତିକ ଅର୍ଥନୀତିର ବ୍ୟାଖ୍ୟାକୁ ଯେତେବେଳେ ପ୍ରତ୍ୟାଖ୍ୟାନ କରାଯାଇଛି, ଉପଭୋକ୍ତା ସମାଜ ଯାହାକି ସାଧାରଣ ଚିହ୍ନ, ମଡେଲ ଏବଂ ସାଂସ୍କୃତିକ ସଂକେତ ଦ୍ୱାରା ପ୍ରାଧାନ୍ୟ ବିସ୍ତାର କରିଥାଏ, ଯାହାକି ସାଇନ୍, SIGN, sign ବା ଚିହ୍ନ, ସେଇ ଭାବରେ ସିଗ୍ନିଫାୟର୍ସ ପରି ପ୍ରବାହିତ ହୋଇଥାଏ। ଏଠି ଯୋଉ ଥିଙ୍କର୍ସ ମାନେ, ସେମାନେ ଯୁକ୍ତି କରନ୍ତି ଯେ ବୃତ୍ତିଗତ କାମ ପାଇଁ ଥିମ୍ ରେଷ୍ଟୁରାଣ୍ଟ ବା theme park, bar, then shopping mall ଏବଂ ମେଗା କମ୍ପ୍ଲେକ୍ସ, ଏଇ ବ୍ୟବହାରର ସ୍ପେସ୍ ଅତ୍ୟାଧୁନିକ ମାର୍କେଟିଂ ସ୍କିମ୍ର କାରଣ, ମାର୍କେଟିଂ ସ୍କିମ୍ର ଡେଭଲପମେଣ୍ଟ ବା ବିକାଶ ଏବଂ ଭିଜୁଆଲ ଚିତ୍ରର ବିସ୍ତାର ସହିତ ବ୍ୟାପକ ସାଂସ୍କୃତିକ ତଥା ସୌନ୍ଦର୍ଯ୍ୟଗତ ପରିବର୍ତ୍ତନରୁ ଉତ୍ପନ୍ନ ହେଇଛି ଏବଂ ଇଲେକ୍ଟ୍ରୋନିକ ମିଡିଆ ଏବଂ ପରିଚୟ ଭାବରେ ଶୈଳୀର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆବିର୍ଭାବ। ଅନ୍ୟାନ୍ୟ ବିଶ୍ଳେଷଣର ସହର ଗୁଡ଼ିକ କିପରି ସେମାନଙ୍କର ନଦୀ ବା କେନାଲ ୱାଟର ଫ୍ରଣ୍ଟ ଗୁଡ଼ିକର ତାଙ୍କର ପୁନଃ ନିର୍ମାଣ କରୁଛନ୍ତି ବା ବିକାଶ କରୁଛନ୍ତି, ସେମାନଙ୍କ ସ୍ଥାପତ୍ୟର ସୌନ୍ଦର୍ଯ୍ୟଗତ କିମ୍ବା ଐତିହାସିକ ମୂଲ୍ୟକୁ ଗୁରୁତ୍ୱ ଦେଉଛନ୍ତି। ଯେମିତି ଆମେ ଗୋଟେ ଗୋଟେ ଜାଗା ଯିବା, ହିଷ୍ଟୋରିକାଲ ମନୁମେଣ୍ଟାଲ ଭଳିଆ ତାଙ୍କର ଗେଟଟା ହେଇଥିବ। ତ ଏଇ ଟାଇପର ତ ଐତିହାସିକ ମୂଲ୍ୟ ଗୁରୁତ୍ୱ ଦେଉଛନ୍ତି କିମ୍ବା ସହରର କେତେକ ଅଞ୍ଚଳକୁ କଳାତ୍ମକ କ୍ୱାର୍ଟର୍ସ ଭାବରେ ଡିଜାଇନ କରିଛନ୍ତି। ଗୋଟେ ପ୍ଲାନିଂ କରି ସେ ତାର ଟୋଟାଲ ଡିଜାଇନ, ତାର ମଡେଲକୁ ଐତିହାସିକ ୟା ଫିର ଟିକେ ଆର୍ଟିଷ୍ଟିକ ୱେରେ ଯୋଉଟା କରିଛନ୍ତି। ଏବଂ ଯେମିତି ହେଲା ପୁରାତନ ଅଟ୍ଟାଳିକା ଏବଂ ପୁରାତନ ପ୍ରଯୁକ୍ତି ବିଦ୍ୟାକୁ ସଂରକ୍ଷଣ କିମ୍ବା ପୁନଃ ନିର୍ମାଣ କରୁଛନ୍ତି। ତ ଇଏ ହେଲା ଅର୍ବାନିଟି କୁ ଅର୍ ଆମେ କ'ଣ କହିବା କି production centered capitalism to consumer centered capitalism, ଗ୍ରାହକଙ୍କୁ କେନ୍ଦ୍ରିତ ଉତ୍ପାଦନ ବା କେନ୍ଦ୍ରିତ ପୁଞ୍ଜିବାଦ। ଏଇ ସହରୀ ଯୋଉ ବୁଝିବାର, ଅର୍ବାନିଟି କୁ ବୁଝିବାର ଅନ୍ୟ ଏକ ଉପାୟ ହେଉଛି କି ବିଭିନ୍ନ ଥିଙ୍କର ସେମାନେ ଉତ୍ପାଦନ କେନ୍ଦ୍ରିତ ପୁଞ୍ଜିବାଦ ଠାରୁ କାର୍ଯ୍ୟ ଏବଂ ବାଧ୍ୟବାଧକତା, ଉପଭୋକ୍ତା ପୁଞ୍ଜିପତିତା, ଅବକାଶ, ବଜାର, ତାପରେ ପ୍ରଲୋଭନ ଏବଂ ଦର୍ଶନକୁ ଆଧାର କରି ଏକ ବ୍ୟାପକ ପରିବର୍ତ୍ତନ ବୋଲି ସେମାନେ ଏଠି ବର୍ଣ୍ଣନା କରିଛନ୍ତି। ସେମିତି ମାର୍କ୍ସ, କାର୍ଲ ମାର୍କ୍ସ ଏବଂ ମାର୍କ୍ସୀୟ ଥିଙ୍କର୍ସ ମାନେ ସେମାନେ ସେମାନଙ୍କ ଲେଖାରେ ଉତ୍ପାଦନର ମାଧ୍ୟମକୁ ଅଗ୍ରଗତି କଲେ। ଅଧିକ ସମସାମୟିକ ଚିନ୍ତକମାନେ ବ୍ୟବହାରର ମାଧ୍ୟମର ଧାରଣା ବିକାଶ କରିଛନ୍ତି ଏବଂ ଉପଭୋକ୍ତା ସମାଜର ଅଧିକ ସାଂସ୍କୃତିକ ବିଶ୍ଳେଷଣରେ ପରିବର୍ତ୍ତନ କରିଛନ୍ତି। ତ ଇଏ ଥିଲା ଜିନ୍ ବଦ୍ରିୟା ତାଙ୍କର ଚିନ୍ତାଧାରା। ତ ଏବେ ଆମେ ଆଉ ଗୋଟେ କନସେପ୍ଟ ଦେଖିବା, ଯୋଉଟା ହେଉଛି କନସେପ୍ଟ ଅଫ ଲିଜର ବା ଅବକାଶ। ଅବକାଶ ଶବ୍ଦର ତାର ଅର୍ଥ କ'ଣ? ଲିଜର ବା ଅବକାଶ, ତା ଉପରେ ଗୋଟେ ଧାରଣା। ତ ଲିଜର ବା ଅବକାଶ, ତା ଅର୍ଥ ହେଉଛି use of free time for ନହେଲେ opportunity afforded by free time to do something. ତା ଅର୍ଥ ହେଉଛି କିଛି କରିବା ପାଇଁ ଖାଲି ସମୟ ଦ୍ୱାରା ସୁଯୋଗ ବା ସୁଯୋଗ ପାଇଁ ଖାଲି ସମୟର ବ୍ୟବହାର। ତ ଏଇଠି ଆମେ କହିବା, in sociology, leisure is a state of mind, activity and free time that people choose to do for their own satisfaction. ଏଇଟା ହେଉଛି ଅବକାଶ ହେଉଛି ମନ, କାର୍ଯ୍ୟକଳାପ କିମ୍ବା ଖାଲି ସମୟ ଯାହା ଲୋକମାନେ ନିଜ ସନ୍ତୁଷ୍ଟି ପାଇଁ କରିବାକୁ ସେମାନେ ପସନ୍ଦ କରନ୍ତି। It is time that is not required for survival or subsistence and is instead used to do what people want to do. ସେମାନେ ନିଜେ ସେ ଟାଇମର କ'ଣ କରିବାକୁ ଚାହୁଁଛନ୍ତି, ଫ୍ରି ଟାଇମରେ ତାକୁ କେମିତି, ଫ୍ରି ଟାଇମଟାକୁ କେମିତି ବ୍ୟବହାର କରୁଛନ୍ତି, ଯୋଉଟା କି ସେମାନଙ୍କର ସର୍ଭାଇଭାଲ, ବଞ୍ଚିବା ପାଇଁ ସେଟା ଜରୁରୀ ନୁହଁ କି ସେ ଟାଇମର କେମିତି ୟୁଜ୍ କରିବେ, ବଟ୍ ତାକୁ ତା ପରିବର୍ତ୍ତେ ସେମାନେ ତାକୁ ଚେଷ୍ଟା କରୁଛନ୍ତି କି ସେ ଅବକାଶ ଟାଇମଟାକୁ, ଫ୍ରି ଟାଇମଟାକୁ କେମିତି, ସେ ଟାଇମରେ ସେମାନେ କ'ଣ କରିବେ। The leisure can be difficult to define because there are many different approaches to determining its essence. ଅବକାଶ ଯୋଉ ଶବ୍ଦଟା, ତାକୁ ବ୍ୟାଖ୍ୟା କରିବା ବହୁତ କଷ୍ଟସାଧ୍ୟ ହୋଇପାରେ। କାରଣ ହେଉଛି ଏହାର ମହତ୍ଵ ନିର୍ଣ୍ଣୟ କରିବା ପାଇଁ ଅନେକ ପ୍ରକାରର ଆପ୍ରୋଚ ବା ଉପାୟ ଅଛି। Some definitions of leisure include, ସେଇଥିରୁ କିଛିଟା ହେଲା ଅବକାଶର ସଂଜ୍ଞା ବା ଆମେ ଏଠି ଦେଖିବା what are the characteristics ବା ବୈଶିଷ୍ଟ୍ୟତା ଯିଏକି ଅବକାଶକୁ ଆଜ ଏ କନସେପ୍ଟ ଡିଫାଇନ୍ କରୁଛି। ତ ପ୍ରଥମେ ହଉଛି ଫ୍ରି ଟାଇମ୍। ଫ୍ରି ଟାଇମ୍ ମାନେ ମାଗଣା ସମୟ, the time away from work, course and other obligations. ତା ଅର୍ଥ ହେଉଛି ଟାଇମ୍ ଯୋଉଟାକି ଆୱେ ଫ୍ରମ୍, ଯୋଉଟାକି କାର୍ଯ୍ୟ, ଘର କାମ ଏବଂ ଅନ୍ୟାନ୍ୟ କାର୍ଯ୍ୟ। ଦ୍ୱିତୀୟଟା କ୍ୱାଲିଟି ଅଫ୍ ଏକ୍ସପିରିଏନ୍ସ। ତା ଅର୍ଥ ହେଉଛି ଗୁଣବତ୍ତା, ଅଭିଜ୍ଞତାର ଗୁଣବତ୍ତା। ଇଏ ହେଉଛି leisure is an experience that emphasizes choice and freedom and is done for its own sake. ତା ଅର୍ଥ ଅବକାଶ ହେଉଛି ଗୋଟେ ଅନୁଭୂତି ଯାହା ପସନ୍ଦ ଏବଂ ସ୍ୱାଧୀନତାକୁ ଗୁରୁତ୍ୱ ଦିଏ। ଆଉ ଏଇଟା ହେଉଛି ନିଜ ସ୍ୱାର୍ଥ ପାଇଁ ଯୋଉଟାକି କରାଇଥାଏ। ସେ ହେଉଛି ଯୋଉଟାକି ଗୋଟେ, ଏଇଟା ହେଉଛି ଗୋଟେ ଅନୁଭୂତି ଯାହାକି ପସନ୍ଦ ଏବଂ ସ୍ୱାଧୀନତାକୁ ଗୁରୁତ୍ୱ ଦେଇଥାଏ ଏବଂ ନିଜ ସ୍ୱାର୍ଥ ପାଇଁ ମଣିଷ ଏଟାକୁ କରିଥାଏ। ଦ କ୍ୱାଲିଟି ଅଫ ଏକ୍ସପିରିଏନ୍ସ ବା ଅଭିଜ୍ଞତାର ଗୁଣବତ୍ତା। ତୃତୀୟତଃ, non productive consumption of time. Non productive consumption of time, it is ବା ସମୟର ଉପାଦେୟ ବ୍ୟବହାର। ନନ୍ ପ୍ରଡକ୍ଟିଭ କନଜମ୍ପସନ ମାନେ ସମୟର ଉପାଦେୟ ବ୍ୟବହାର। A classic definition of leisure, this is coined by Thorstein Veblen, ଯୋଉଟାକି ସେ ତାଙ୍କର ୱାର୍କ କନସ୍ପିକ୍ୟୁଅସ୍ କନଜମ୍ପସନ ଉପରେ କହିଛନ୍ତି 1899ରେ। ତ ଏଠି ଆମେ ଦେଖିବା, in urban sociology, leisure can be studied by analyzing the spatio-temporal distribution of leisure activities. ଏଠି spatio-temporal କହିଲେ ଆମେ କ'ଣ ବୁଝିବା? Spatio-temporal distribution. Spatio-temporal distribution ବା spatio-temporal ବଣ୍ଟନକୁ ବିଶ୍ଳେଷଣ କରି ଅବକାଶକୁ ବା ଲିଜରକୁ ଅଧ୍ୟୟନ କରାଯାଇପାରେ। This can be done by using a quantitative estimation ବା ପରିମାଣଗତ ଆକଳନ ପଦ୍ଧତି ବ୍ୟବହାର କରି ଏହା କରାଯାଇପାରିବ। ତା ଅର୍ଥ ସ୍ପାସିଆଲ ଟେମ୍ପୋରାଲ ବଣ୍ଟନକୁ ବିଶ୍ଳେଷଣ କରିବାକୁ ହେଲେ ଆମେ ୟୁଜ୍ କରିପାରିବା ପରିମାଣଗତ ଆକଳନ ପଦ୍ଧତିକି ୟୁଜ୍ କରିବା। ତ ଏହି ପଦ୍ଧତି ବ୍ୟବହାର କରି ଏଇଟା କରାଯାଇପାରିବ, ଯାହା ବ୍ୟକ୍ତିଗତ ଗତିଶୀଳତା ପ୍ରକ୍ରିୟା ଏହି ମଡେଲିଂକୁ with spatial and temporal data. ତା ଅର୍ଥ ସ୍ପାସିଆଲ ମିନ୍ସ ସ୍ଥାନିକ ଏବଂ ଟେମ୍ପୋରାଲ ମିନ୍ସ ସାମୟିକ, ଡାଟା ହେଉଛି ତଥ୍ୟ। ସ୍ଥାନିକ ଏବଂ ସାମୟିକ ତଥ୍ୟ ସହିତ ଏହାକୁ ମିଶ୍ରଣ କରାଯାଇଥାଏ। ଅବକାଶ ମଧ୍ୟ ସ୍ଥିତିର ପ୍ରତୀକ ହେଇପାରେ। ବିଶେଷ କରି ଅବକାଶ ଶ୍ରେଣୀ ପାଇଁ, ଲିଜର କ୍ଲାସ୍ ଆମେ ଯୋଉ କହୁଛେ ଲିଜର କ୍ଲାସ୍, ସେଇ ଅବକାଶ ଶ୍ରେଣୀ ପାଇଁ ଅବକାଶ ମଧ୍ୟ ଗୋଟେ ସ୍ଥିତିର ସାଇନ୍ ବା ପ୍ରତୀକ। ଏହି ଅବକାଶ ଶ୍ରେଣୀ ସେମାନଙ୍କର ଧନ ଏବଂ ଉନ୍ନତି ପାଇଁ ସେମାନଙ୍କ ଛୁଟି ବା ସେମାନଙ୍କ କିଛି ରହିଲା କଲଚରାଲ ଇଭେଣ୍ଟ ବା ସାଂସ୍କୃତିକ କିଛି କାର୍ଯ୍ୟକ୍ରମ ଏବଂ ଉଚ୍ଚ ସଂସ୍କୃତି ବା ହାଇ କଲଚର, ଉଚ୍ଚ ସଂସ୍କୃତି ପରି ଅବକାଶ କାର୍ଯ୍ୟକଳାପକୁ ବ୍ୟବହାର କରିପାରେ। ଏଇ ଯୋଉଟାକି ଲିଜର କ୍ଲାସ୍, ଅର୍ବାନ ସୋସିଓଲୋଜିରେ ଲିଜର କ୍ଲାସକୁ ଏମିତି ଭାବରେ ଡିଫାଇନ୍ କରାଯାଇଛି। ତ ଏଇଠି ଆମେ ଦେଖିବା ଏଇ ଲିଜର କ୍ଲାସ୍ କୁ ହାନିଗାନ ସେ କ'ଣ କହିଛନ୍ତି? ସେ କହିଛନ୍ତି ଇଏ ହେଉଛି, ଆମେ ଏଠି ଦେଖିବା ଲିଜର କ୍ଲାସକୁ ଗୋଟେ କନସେପ୍ଟ ହେଲା ଫାଣ୍ଟାସି ସିଟି। ଫାଣ୍ଟାସି ସିଟି ଭାବରେ ହାନିଗାନ ଏକ୍ସପ୍ଲେନ କରିଛନ୍ତି। ସେ କହୁଛନ୍ତି କି ଏଇଟା ହେଉଛି ଥିମ୍ ଓ କେନ୍ଦ୍ରିକ, ଯେମିତି ଆମେ କହୁଛେ କ'ଣ ଥିମ୍ ସେଣ୍ଟର୍ଡ, ଯୋଉଠି ବ୍ୟକ୍ତିଗତ ମନୋରଞ୍ଜନ ଠାରୁ ସବୁ କିଛି ସହରର ଯେମିତି ହେଲା ପ୍ରତିଛବିର ସ୍ଥାନ ଗୁଡ଼ିକ ନିଜେ ଗୋଟେ ସ୍କ୍ରିପ୍ଟ ଥିମ୍ ସହିତ ତା ସହିତ ଅନୁରୂପ। ସାଧାରଣତଃ ସ୍ପୋର୍ଟସ କ୍ରୀଡ଼ା, ଯେମିତି କହୁଛନ୍ତି ଏ କ୍ରୀଡ଼ା ୟା ଫିର ଇତିହାସ କିମ୍ବା ଲୋକପ୍ରିୟ ମନୋରଞ୍ଜନରୁ ଯୋଉଟାକି ଅଙ୍କିତ ହୋଇଥାଏ। ଥିମ୍ ସେଣ୍ଟର୍ଡ, ଯେମିତି ଫର ଏକ୍ଜାମ୍ପଲ ଗୋଟେ ଉଦାହରଣ, ଆମେ ଯାଇଥିବା ଗୋଟେ ସପୋଜ ଗୋଟେ ପାର୍ଟି ଥିବ, ସେଠି ଥିବ ତାର ଥିମ୍ ଥିବ କି ହିଷ୍ଟୋରିକାଲ କିଛି ଗୋଟେ ହିଷ୍ଟୋରିକାଲ ଗୋଟେ ନହେଲେ ଥିମ୍, ଗୋଟେ ସିଟିର ଗୋଟେ ଥିମ୍ ଥିବ। ଗୋଟେ ରେଷ୍ଟୁରାଣ୍ଟକୁ ଯିବା, ସେ ଗୋଟେ ତାର ଗୋଟେ ସ୍ପେସ୍ ଥିମ୍ ସେଣ୍ଟ୍ରିକ ହେଇଥିବ, ତା ମାନେ ସେ ଗୋଟେ ସିଟିକୁ ରିପ୍ରେଜେଣ୍ଟ କରୁଥିବ, ସେ ହେଉଛି ଥିମ୍ ସେଣ୍ଟ୍ରିକ। ଦ୍ୱିତୀୟ ହେଉଛି ଆମେ କହୁଛେ ଫାଣ୍ଟାସି ସିଟି ବିଷୟରେ। ତାର ଦ୍ୱିତୀୟ ଯୋଉ ବୈଶିଷ୍ଟ୍ୟ ହେଉଛି ଏହାର ଗୋଟେ ବ୍ରାଣ୍ଡିଂ ଯୋଉଟାକି ନାମ ଅଭିମୁଖ୍ୟ ଅଛି, ଯେଉଁଠାରେ ଅର୍ଥଦାତା ମାନେ ମନୋରଞ୍ଜନ ସ୍ଥାନକୁ ସମ୍ଭାବ୍ୟ ବଜାରରେ ପରିଣତ କରି ବିଶାଳ କରିବାକୁ ଚେଷ୍ଟା କରନ୍ତି। ସେମାନେ ଅର୍ଥଦାତା ମାନେ ଏଇ ଫାଣ୍ଟାସି ସିଟି ଏଇ ଜାଗାକୁ ସମ୍ଭାବ୍ୟ ବଜାରରେ ପରିଣତ କରି ବିଶାଳ କରିବାକୁ ଚେଷ୍ଟା କରନ୍ତି। ସେମାନେ ଚାହାନ୍ତି ଗୋଟେ ବ୍ରାଣ୍ଡ ନେମ୍, କିଛି ଗୋଟେ ବ୍ରାଣ୍ଡିଂ ଭାବରେ ତାକୁ ପ୍ରଦର୍ଶନ କରିବାକୁ, ଯୋଉଟାକି ସାଇଟରେ ଲାଇସେନ୍ସ ପ୍ରାପ୍ତ ବାଣିଜ୍ୟ ବିକ୍ରୟ ଉପରେ ଯୋଉଟାକି ଲାଭ ହୋଇଥାଏ। ତ ତୃତୀୟଟା ହେଉଛି ଗୋଟେ ଇମାଜିନ୍ ସିଟି ବା କଳ୍ପନା ସହର, ଯୋଉଟାକି ଦିନ ରାତି ଯୋଉଟାକି କାର୍ଯ୍ୟ କରୁଥାଏ। ଚତୁର୍ଥ ହେଉଛି ମଡ୍ୟୁଲାର। ଏହା ମଡ୍ୟୁଲାର ନିର୍ମାଣର ବ୍ୟବହାରର ପୃଥକ ବୈଶିଷ୍ଟ୍ୟ ଗୁଡ଼ିକୁ ଦର୍ଶାଏ, ଯାହାକି ଗୋଟେ ମେଗାପ୍ଲେକ୍ସ ସିନେମା ବା ଥିମ୍ ରେଷ୍ଟୁରାଣ୍ଟ ବା ଗୋଟେ ଆଇମ୍ୟାକ୍ସ ଥିଏଟର ଏବଂ ଅନ୍ୟାନ୍ୟ ମେଗା ଷ୍ଟୋର ସହିତ ନିରବଚ୍ଛିନ୍ନ ଭାବେ ମିଶ୍ରିତ ହେଇଥାଏ। ଇଏ ହେଉଛି ଚତୁର୍ଥ ବୈଶିଷ୍ଟ୍ୟ। ପଞ୍ଚମତଃ, ଏହା ଗୋଟେ ସଲିପିସିଷ୍ଟ ପରିବେଶର ଘର, ଯେଉଁଠାରେ ମନୋରଞ୍ଜନ ସ୍ଥାନ ଗୁଡ଼ିକ ଶାରୀରିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ଦୃଷ୍ଟିରୁ ଯେମିତି ଫିଜିକାଲି, ଇକୋନୋମିକାଲି ଏବଂ କଲଚରାଲି, ଏଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ଆଖପାଖ ଯୋଉ ପଡ଼ୋଶୀମାନଙ୍କ ଠାରୁ ବିଚ୍ଛିନ୍ନ। ଏବଂ ଷଷ୍ଠତଃ, ଏହା ହେଉଛି ଏହା କଳ୍ପନା ସହର, ଯୋଉଟାକି ହେଉଛି ପୋଷ୍ଟ ମଡର୍ଣ୍ଣ, ଯେହେତୁ ଏହା ସିମୁଲେସନ ବା ଭର୍ଚୁଆଲ ବାସ୍ତବତା ଏବଂ ଦର୍ଶନର ଗୋଟେ ରୋମାଞ୍ଚକର ଟେକ୍ନୋଲୋଜିରେ ନିର୍ମିତ। ତ ଇଏ ଥିଲା ହାନିଗ୍ୟାନଙ୍କର ଯୋଉ ଫାଣ୍ଟାସି ସିଟି, ତାର ଛଅଟି ବୈଶିଷ୍ଟ୍ୟ ଆମେ କହିଲେ। ଏହି ସହରୀ ଅଧ୍ୟୟନ ବିଷୟରେ ବା ଅର୍ବାନ ସ୍ପେସ୍, ସେଇ ବିଷୟରେ ବହୁତ କିଛି କୁହାଯାଏ। ଯେମିତି ଆଉ ଜଣେ ହଉଛନ୍ତି ହେନରୀ ଲେଫେବ୍ରେ। ସେ ତାଙ୍କ ପାଇଁ ପୁଞ୍ଜିବାଦର ଜଗତୀକରଣ ପ୍ରକ୍ରିୟା, ଯୋଉଟାକି ସର୍ବଦା ଆଧୁନିକ ରାଷ୍ଟ୍ର ରାଜ୍ୟ ଦ୍ୱାରା ସ୍ଥାନିକ ଭିନ୍ନତା ଏବଂ ନିୟନ୍ତ୍ରଣର ପ୍ରକ୍ରିୟା, ଏବଂ ଯୋଉଟାକି ତାଙ୍କ ମତରେ ଏହା ହେଉଛି ସ୍ଥାନ ଗୁଡ଼ିକର ବିସ୍ଫୋରଣ ଘଟାଇଛି, ଯେଉଁଠି ଗୋଷ୍ଠୀ, ରାଷ୍ଟ୍ର ଏବଂ ଅନ୍ୟାନ୍ୟ ଭୌଗୋଳିକ କ୍ଷେତ୍ର ମଧ୍ୟରେ ସମ୍ପର୍କ ଯେମିତି ପୁନଃସଜ୍ଜିତ ହୋଇ ବା ନୂତନ ପରିଚୟ ଏବଂ ସାମାଜିକ କନଫ୍ଲିକ୍ଟ ବା ଦ୍ୱନ୍ଦ୍ୱର ନୂତନ ଭିତ୍ତିଭୂମି ତଥା ସାଙ୍ଗଠନିକ ଶୃଙ୍ଖଳା ସୃଷ୍ଟି କରିଛି। ସେମିତି ଏଡୱାର୍ଡ ସୋଜା ସେ ବି ତାଙ୍କ ମତରେ କହିଛନ୍ତି ଯେ ମହାକାଶ, ଜ୍ଞାନ ଏବଂ ଶକ୍ତି ମଧ୍ୟରେ ପରିବର୍ତ୍ତନଶୀଳ ସମୁଦ୍ର ମଧ୍ୟରେ ଆଞ୍ଚଳିକ ପରିଚୟ ଏବଂ ମୂଳଦୁଆର ଯୋଉ ପୁନର୍ନିର୍ମାଣ ହେଇଛି, ଯାହାକି ପୋଷ୍ଟ ମେଟ୍ରୋପୋଲିସରେ ଗୋଟେ ନୂତନ ସାଂସ୍କୃତିକ ରାଜନୀତି ସୃଷ୍ଟି କରିଛି। ତ ଆଧୁନିକତା ସହରୀବାଦ ଉପରେ ପ୍ରାଧାନ୍ୟ ଦେଇଥିବା ଅର୍ଥନୀତିର ରାଜନୀତି ଠାରୁ ସମ୍ପୂର୍ଣ୍ଣ ଭିନ୍ନ ବା ତାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ଆହୁରି ମଧ୍ୟ ଆମେ ଯଦି କହୁ କି ପୋଷ୍ଟ ମଡର୍ଣ୍ଣିଜମ ବିଭିନ୍ନ ପ୍ରକାର ଯୋଉ ଆର୍ଗୁମେଣ୍ଟସ ଅଛି, ସେଇଥିରେ ଗୋଟେ ହେଲା ସମାଜର ମୂଳ ଯୋଉ ଅର୍ଡର ନୀତି ବା ବର୍ତ୍ତମାନ ଶ୍ରେଣୀ କିମ୍ବା ପୁଞ୍ଜିବାଦ ଭଳି ଅର୍ଥନୀତିରେ ଏହାର ମୂଳ ଆଧାର ଅପେକ୍ଷା ସାଂସ୍କୃତିକ ଚିତ୍ର ବା ମୋଟିଭ ବା ସାଇନ୍ ବା ପ୍ରତୀକ ଅଟେ। ତ ବିରୋଧୀ ମାନେ ଯୋଉମାନେ, ସେମାନେ ସହରୀ ପୋଷ୍ଟ ମଡର୍ଣ୍ଣିଷ୍ଟ, ତାଙ୍କର ମୂଳ ସାଂସ୍କୃତିକତାକୁ ସେମାନେ ଅପୋଜ କରିଛନ୍ତି ଏବଂ ସଂସ୍କୃତିର ସମୁଦାୟ ସ୍ୱାଧୀନତା ଏବଂ ନୂତନ ବ୍ୟବହାରର ସାଂସ୍କୃତିକ ଭିତ୍ତିଭୂମି ବିଷୟରେ ତାଙ୍କର ଯୁକ୍ତିକୁ ପ୍ରତ୍ୟାଖ୍ୟାନ କରେଇଛନ୍ତି। ସେମାନଙ୍କ ମତରେ ପୁଞ୍ଜିବାଦ ମଧ୍ୟରେ ସମୟ ସ୍ଥାନ ସଂକୋଚନର ଗୋଟେ ନୂତନ ବିକାଶ ପର୍ଯ୍ୟାୟରେ ମାର୍କେଟିଂର ଗୋଟେ ଅତି ଯାହାକୁ କହୁଛନ୍ତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ତ ଏଇଠି ଫ୍ରେଡରିକ ଜେମସନ ଯିଏକି ସେ ବହୁରାଷ୍ଟ୍ରୀୟ ଯୋଉ ପୁଞ୍ଜିବାଦ ତାର ଗୋଟେ ନୂତନ ପର୍ଯ୍ୟାୟ ସହିତ ସାଂସ୍କୃତିକ କମୋଡିଫିକେସନ ସହିତ ଟ୍ରାନ୍ସନ୍ୟାସନାଲ ବ୍ୟବସାୟର ସର୍ବବ୍ୟାପୀ ବିସ୍ତାର ସହିତ ଗୋଟେ ସମସାମୟିକ ଆନ୍ତର୍ଜାତିକ ସ୍ତରରେ ଏଇଟା କେମିତି ସମ୍ପୃକ୍ତ, ସେ ବିଷୟରେ କହିଛନ୍ତି। ତ ଏଠି ଶ୍ରମ ବିଭାଜନ, ଇଣ୍ଟରନ୍ୟାସନାଲ ବ୍ୟାଙ୍କିଂ ଏବଂ ଷ୍ଟକ୍ ମାର୍କେଟ ଏହି କଳ୍ପନାରେ ଚମତ୍କାର ଯୋଉ ଅଭିବୃଦ୍ଧି ଏବଂ ମିଡିଆ ୟା ଫିର କମ୍ପ୍ୟୁଟରାଇଜେସନ ଏବଂ ସ୍ୱୟଂଚାଳିତ ମଧ୍ୟରେ ସାମ୍ପ୍ରତିକ ସମନ୍ୱୟ, ଯେମିତି ରେଭେନିସ୍ ସହର ଉପରେ ନିଲ୍ ସ୍ମିଥ, ଯିଏକି ଗୋଟେ ଅଟୋନୋମସ୍ ବା ସ୍ୱୟଂଶାସିତ ଅନୁଷ୍ଠାନିକ ଅଭିନେତା, ପ୍ରମୁଖ କର୍ପୋରେଟ ରିଅଲ ଇଷ୍ଟେଟ ବିକାଶକାରୀ, ମନୋରଞ୍ଜନ କମ୍ପାନୀ, ପବ୍ଲିକ ଏଜେନ୍ସି ଏବଂ ଟେଲି ଅପରେଟର ଏବଂ ସେମାନେ ଗଠନମୂଳକ ଲିଙ୍କ ପ୍ରତି ଯେମିତି ଧ୍ୟାନ ଦେଇଥାନ୍ତି। ତ ଇଏ ହେଲା କେମିତି ହ୍ୟାନିଙ୍ଗଙ୍କର ଫାଣ୍ଟାସି ସିଟି ଏବଂ ତା ସହିତ ସମ୍ପୃକ୍ତ ଆଉ କିଛି ଥିଙ୍କର ମାନଙ୍କର ବା ସେଇ ଥିଓରି ଉପରେ ଯୋଉମାନେ କାମ କରିଛନ୍ତି, ତାଙ୍କର କିଛି ଧାରଣା। ତ ଏବେ ଆମେ ଦେଖିବା ଏଇ କନସେପ୍ଟ, ଆଜି ଆମେ ଯୋଉଟା ପଢିଲେ, ଆଲୋଚନା କଲେ, କନଜ୍ୟୁମର କଲଚର ଏବଂ ଲିଜର, ଏହି କନସେପ୍ଟର ତାର ସୋସିଓଲୋଜିକାଲ ଆମେ ଯୋଉଠି କନଜ୍ୟୁମର କଲଚର କଥା କହୁଛନ୍ତି, କ'ଣ କହୁଛନ୍ତି କି it is a form of material culture facilitated by the market ବା ଗ୍ରାହକ ସଂସ୍କୃତି, ଯୋଉଟା ହେଉଛି ବଜାର ଦ୍ୱାରା ସୁବିଧାଜନକ ବସ୍ତୁ ବା ବସ୍ତୁ ସଂସ୍କୃତିର ଗୋଟେ ପ୍ରକାର, ଯୋଉଟା କି କ୍ରିଏଟ କରୁଛି ଗୋଟେ particular relationship between consumer and the goods or services he or she uses or consumes, ଯାହାଦ୍ୱାରା ଗୋଟେ ଗ୍ରାହକ ଏବଂ ସେ ବ୍ୟବହାର କରୁଥିବା ସାମଗ୍ରୀ କିମ୍ବା ସେବା, ସାମଗ୍ରୀ କିମ୍ବା ସେବା, ସେ ମଧ୍ୟରେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପର୍କ କେମିତି ସୃଷ୍ଟି ହୁଏ। ତ ଏଇ କନଜ୍ୟୁମର କଲଚର କଥା ଯୋଉ ଆମେ କହୁଛେ, ଉପଭୋକ୍ତା ସଂସ୍କୃତି ପ୍ରତି ଉପଭୋକ୍ତା ଠାରୁ କେମିତି ଭିନ୍ନ ହେଇପାରିବ? କାରଣ ଏହି ଉପଭୋକ୍ତା ସାମଗ୍ରୀର ଯୋଉ ଓନରସିପ ବା ତାକୁ କ'ଣ କୁହାଯାଉଛି କି ତାର ମାଲିକାନା ଦ୍ୱାରା ପ୍ରଦତ୍ତ ଯୋଉ ସ୍ଥିତି ଏବଂ ଅସମାନତା ଅପେକ୍ଷା ସାମଗ୍ରୀ ଏବଂ ସାଂସ୍କୃତିକ ସମ୍ପର୍କ ମଧ୍ୟରେ ସେଇ ସମ୍ପର୍କ ବିଷୟରେ ଅଧିକ। ଏହି ଅର୍ଥରେ ଗ୍ରାହକ ସଂସ୍କୃତି କେବଳ ଗୋଟେ ପ୍ରକ୍ରିୟା ନୁହେଁ, ଯାହାଦ୍ୱାରା ଗ୍ରାହକମାନଙ୍କ ଦ୍ୱାରା ବାଣିଜ୍ୟିକ ଉତ୍ପାଦ ଗୁଡ଼ିକ ବ୍ୟବହୃତ ହୋଇଥାଏ। ଉପଭୋକ୍ତା ସଂସ୍କୃତି ସହିତ ଲୋକଙ୍କ ସମ୍ପର୍କ ଅର୍ଥପୂର୍ଣ୍ଣ ଏବଂ ପ୍ରତିଫଳିତ ଏବଂ ସମ୍ଭାବ୍ୟ ପୁନଃ ପ୍ରକାଶିତ ନିର୍ଦ୍ଦିଷ୍ଟ ମୂଲ୍ୟ ଏବଂ ସ୍ଥିତିର ହେଉଛି ଗୋଟେ ରୂପ। ତ ଏହି ଅର୍ଥରେ ସମସାମୟିକ ସମାଜରେ ଗଠନ ଏବଂ ଏଜେନ୍ସି ମଧ୍ୟରେ ଥିବା ସମ୍ପର୍କର ମୂଳରେ ଉପଭୋକ୍ତା ସଂସ୍କୃତି ଯୁକ୍ତିଯୁକ୍ତ ବା ଯୁକ୍ତିତର୍କ ଅଟେ। ଏଇ ଷ୍ଟ୍ରକ୍ଚର ଆଉ ଏଜେନ୍ସି ବା ସମାଜର ଗଠନ ଏବଂ ଏଜେନ୍ସି ମଧ୍ୟରେ ଯୋଉ ସମ୍ପର୍କ, ତ ଏଇଟା ଆମକୁ କହୁଛି କି the power of capitalism to reproduce the parameters within which citizens of a consumer society live their everyday lives. ତା ଅର୍ଥ ଏହା ଗୋଟେ ପୁଞ୍ଜିବାଦର ଶକ୍ତି ପ୍ରଦର୍ଶନ କରୁଛି, ଯେଉଁଥିରେ ଉପଭୋକ୍ତା ସମାଜର ନାଗରିକମାନେ ସେମାନଙ୍କର ଦୈନନ୍ଦିନ ଜୀବନଯାପନ କରୁଛନ୍ତି। ତ ଏଇଠି ଆମେ ଯେତେବେଳେ କିଛି ସମାଜଶାସ୍ତ୍ରୀଙ୍କ ମତ ନେବା, ସେଠି ଆମେ ଦେଖିବା, ପ୍ରଥମେ ଆମେ କହିବା କି 1990 ଆଉ 2000 ଦଶକରେ ଗ୍ରାହକ ସଂସ୍କୃତି ବା କନଜ୍ୟୁମର କଲଚର, ଯୋଉଟାକି ସମାଜ ବିଜ୍ଞାନକୁ ପ୍ରଥମେ ଆସିଥିଲା, ଯେହେତୁ ସୋସିଓଲୋଜିଷ୍ଟ ମାନେ ଏହା ସ୍ୱୀକାର କରିଥିଲେ କି ୟୁଜ୍ ଅଫ୍ ଥିଙ୍ଗସ୍ ବା ବ୍ୟବହାର ନିଜ ପାଇଁ ମହତ୍ୱପୂର୍ଣ୍ଣ ଅଟେ। ଏହା କଲଚରାଲ ଟର୍ନ ଏବଂ ଆଧୁନିକତାର ସାଂସ୍କୃତିକ ଡାଇମେନସନ୍ସ ଉପରେ ବର୍ଦ୍ଧିତ ଧ୍ୟାନ ପରି ବ୍ୟାପକ ଧାରାକୁ ପ୍ରତିଫଳିତ କରିଥିଲା। ସାମାଜିକ ପରିବର୍ତ୍ତନ ପାଇଁ ବ୍ୟବହାରର ମହତ୍ଵ ଡେମନଷ୍ଟ୍ରେସନ କରିବାକୁ ବିଭିନ୍ନ ସୋସିଓଲୋଜିଷ୍ଟ ସେମାନେ ଏକ୍ସପ୍ଲେନ କରିଛନ୍ତି, ଯେମିତି କି ଫିଦରଷ୍ଟୋନ 1990 ମସିହାରେ ସେ କହିଛନ୍ତି କି sociological significance of the accumulation of material culture, ଯୋଉଠିକି ସେଇଠି while Ritzer, he looks at the way in which rationalization functions in the context of consumer culture. ତ ଏଠି ଆମେ ଯଦି ଫିଦରଷ୍ଟୋନ କହୁଛନ୍ତି କି ବସ୍ତୁ ସଂସ୍କୃତିର ଜମା ହେବାର ସାମାଜିକ ମହତ୍ଵ, ତାକୁ ଯେତେବେଳେ ସିଏ ପରୀକ୍ଷା କରୁଛନ୍ତି, ସେହି ଜାଗାରେ ଜର୍ଜ ରିଟଜର ସିଏ କହୁଛନ୍ତି କି ଉପଭୋକ୍ତା ସଂସ୍କୃତି ବା ଗ୍ରାହକ ସଂସ୍କୃତି ପରିପ୍ରେକ୍ଷୀରେ ଯୁକ୍ତିଯୁକ୍ତକରଣ କାର୍ଯ୍ୟ କରୁଥିବା ଉପାୟକୁ ସେ ଦେଖୁଛନ୍ତି। ତ ଏଇଠି ଆମେ ଜର୍ଜ ରିଟଜର, ଯିଏକି he is concerned with the way in which rationalization is played out in the context of consumer culture. ସେ ଉପଭୋକ୍ତା ବା ଗ୍ରାହକ ସଂସ୍କୃତି ପରିପ୍ରେକ୍ଷୀରେ ଯୁକ୍ତିଯୁକ୍ତକରଣ କିପରି କରାଯିବ, ଯଥା ଦକ୍ଷତା, ଦେନ୍ ଗଣନା, ପୂର୍ବାନୁମାନ ଏବଂ ନିୟନ୍ତ୍ରଣ ପ୍ରକ୍ରିୟା ମାଧ୍ୟମରେ ରିଟଜର ବହୁତ ୱରିଡ ଥିଲେ ବା ଚିନ୍ତିତ ଥିଲେ। ଏହିପରି ସେ ମ୍ୟାକଡୋନାଲ୍ଡସ ଏକ ଯେମିତି ବିଶ୍ୱ ପାଇଁ ପ୍ରଭାବଶାଳୀ ରୂପେ ଗୋଟେ ରୂପାୟନ, ଯାହା ଆମକୁ ନିର୍ଦ୍ଦିଷ୍ଟ ଉପାୟରେ ଗ୍ରାସ କରେ। ତଥାପି ଏହି ରିଟଜର୍ସ ତାଙ୍କ ଅବଦାନ କେତେକ ସମାଲୋଚକମାନଙ୍କ ଦ୍ୱାରା ବା କ୍ରିଟିକଙ୍କ ଦ୍ୱାରା କ୍ରିଟିସାଇଜ ହେଇଛି ବା ସମାଲୋଚିତ ସେ ହେଇଛନ୍ତି, ତାଙ୍କର ଭ୍ୟୁ ଗୁଡ଼ିକ ସମାଲୋଚିତ ହେଇଛି ଯେ ଗ୍ରାହକମାନେ ସେମାନଙ୍କର ନିଜସ୍ୱ ଅର୍ଥ ଗଠନ କରିବାର ସମ୍ଭାବନାକୁ ନିମ୍ନମାନର କରିଛନ୍ତି। ଗ୍ରାହକମାନେ ସେମାନଙ୍କର ନିଜସ୍ୱ ଅର୍ଥ ଗଠନ କରିବାର ସମ୍ଭାବନାକୁ ନିମ୍ନମାନର କରିଛନ୍ତି। ତ ଇଏ ହେଉଛି ରିଟଜରଙ୍କର ଚିନ୍ତାଧାରା। ସେମିତି ସୋସିଓଲୋଜିକାଲ ସିଗ୍ନିଫିକାନ୍ସ ଅଫ୍ ଆମେ ଦେଖୁଛେ କି consumer culture, sociological significance, sociologist ମାନେ କେମିତି କନଜ୍ୟୁମର କଲଚରକୁ ସମାଜ ବିଜ୍ଞାନରେ ତାର ଅବଦାନ କ'ଣ, ସେଇ ଉପରେ ଦେଖୁଛନ୍ତି। ନେକ୍ସଟ ଆମେ ଦେଖିବା ଆଉ ଜଣେ ଥିଙ୍କର, ସେ ହେଉଛନ୍ତି ସ୍ଲେଟର୍ସ। ସେ କହୁଛନ୍ତି, he takes a thematic approach in considering some of the key points of tension around consumer culture. ତ ସିଏ କହୁଛନ୍ତି କି ଉପଭୋକ୍ତା ସଂସ୍କୃତିର ଟେନସନର କେତୋଟି ମୁଖ୍ୟ ବିନ୍ଦୁ ସେ ଦର୍ଶେଇଛନ୍ତି। ସେହି ମୁଖ୍ୟ ବିନ୍ଦୁ ଗୁଡ଼ିକ କ'ଣ? ପ୍ରଥମତଃ ନିଡ୍ସ। ନିଡ୍ସ ମିନ୍ସ ଆବଶ୍ୟକତା। ସେମିତି ଦ୍ୱିତୀୟ ହେଲା ଚଏସ୍ ବା ପସନ୍ଦ। ତୃତୀୟ ଆଇଡେଣ୍ଟିଟି ବା ପରିଚୟ। ଚତୁର୍ଥ ହେଲା ଷ୍ଟେଟସ୍ ବା ମଣିଷର ସ୍ଥିତି। ପଞ୍ଚମ ହେଲା ଆଲିଏନେସନ। ଏଲିଏନେସନ ମାନେ ଏସ୍କେପ୍ ଫ୍ରମ୍ ବା ବିଚ୍ଛିନ୍ନତା। ଦେନ୍ ଅବଜେକ୍ଟସ୍। ଅବଜେକ୍ଟସ୍ ମାନେ ବସ୍ତୁ ଏବଂ କଲଚର ବା ସଂସ୍କୃତି। ଏଇ ସ୍ଲେଟଙ୍କର ସେ ଯୁକ୍ତି କରନ୍ତି ଯେ ଗ୍ରାହକ ସଂସ୍କୃତି ବା ଉପଭୋକ୍ତା ସଂସ୍କୃତି ବ୍ୟବହାରର ସଂସ୍କୃତି ଅନନ୍ୟ ଏବଂ ନିର୍ଦ୍ଦିଷ୍ଟ ଏବଂ ଏହା ଆଧୁନିକତା ସମୟରେ ପାଶ୍ଚାତ୍ୟର ବିକଶିତ ସଂସ୍କୃତର ପ୍ରାଧାନ୍ୟ ଧାରାକୁ ଗୋଟେ ପ୍ରକାର ରେପ୍ରେଜେଣ୍ଟ କରେ ବା ପ୍ରତିନିଧିତ୍ୱ କରେ। ତ ଏଇଠି ଆମେ ଯୋଉ କହୁଛେ କନଜ୍ୟୁମର କଲଚର, ସିଏ କନଜ୍ୟୁମର କଲଚର, ଗ୍ରାହକ ବା ସଂସ୍କୃତି, ତାର ପରିଭାଷା ହେଉଛି ଗ୍ରାହକ ଏବଂ ଏହା ସୃଷ୍ଟି କରୁଥିବା ସାମଗ୍ରୀ ବା ଉପସଂସ୍କୃତି ସହିତ ସେମାନେ କିଣୁଥିବା ଦ୍ରବ୍ୟ ମଧ୍ୟରେ ଯୋଉ ସମ୍ପର୍କ। ତ ଏହା ଗୋଟେ ହେଉଛି ଏକ ସଂସ୍କୃତି ଯାହା ଧର୍ମ କିମ୍ବା ମୂଲ୍ୟବୋଧ ପରି ଅନ୍ୟ ଜିନିଷ ଅପେକ୍ଷା ଦ୍ରବ୍ୟର ବ୍ୟବହାରକୁ ମେନ୍ ଇମ୍ପୋର୍ଟାନ୍ସ ଦେଇଥାଏ। ତ ଏଇଠି ଆମେ ଦେଖିଲେ sociological significance of consumer culture. ବର୍ତ୍ତମାନ ଆମେ ଦେଖିବା ସୋସିଓଲୋଜିକାଲ ସିଗ୍ନିଫିକାନ୍ସ ଅଫ ଲିଜର। ଏଇ ସୋସିଓଲୋଜିକାଲ ସିଗ୍ନିଫିକାନ୍ସ ଅଫ ଲିଜର ଯେତେବେଳେ ଆମେ କହୁଛେ, ସେଠି ଆମେ ମେନଲି ଫୋକସ୍ କରୁଛେ କି ଏଇଟା ଲିଜର ବା ଅବକାଶ, it contributes to a balanced life, a social connections and overall quality of life. ତା ଅର୍ଥ ସୋସିଓଲୋଜିକାଲି ଆମେ ଯଦି ଦେଖୁଛେ, ଏଇ ଲିଜର ବା ଅବକାଶର ସିଏ ଆମକୁ କ'ଣ ତାର କଣ୍ଟ୍ରିବ୍ୟୁସନ କ'ଣ? ସିଏ ଆମକୁ ଗୋଟେ ଅବକାଶ ଦ୍ୱାରା ଆମେ ଗୋଟେ ବାଲାନ୍ସ ଲାଇଫ ବା ମେଣ୍ଟେନ୍ କରୁଛେ। Then social connections and quality of life, ତାକୁ ବି ଆମେ ମେଣ୍ଟେନ୍ କରୁଛେ। ଏଇ ଲିଜର ଆକ୍ଟିଭିଟିସ୍ ଯୋଉଗୁଡ଼ା କି ସିଏ ଆଉ କ'ଣ ଆମକୁ ଆମ ଲାଇଫରେ ଆଉ କ'ଣ କଣ୍ଟ୍ରିବ୍ୟୁଟ୍ କରୁଛି? ଇଏ ହେଉଛି ଆ ଯୋଗୁଁ ଆମେ ଷ୍ଟ୍ରେସ୍ ଫ୍ରି ରହୁଛେ, ଯୋଉଟାକି it provides break from the routine and help people relax and recharge. ଏଇ ଅବକାଶ ଥିବାରୁ ସହରେ, ସରି, ଏଇ ଅବକାଶ ଯୋଗୁଁ ଆମେ ଗୋଟେ ଆମର ଷ୍ଟ୍ରେସ୍ ଲେଭେଲରୁ ଟିକେ ଆମେ ଛୁଟି ପାଉଛେ, ଯୋଉଟାକି ଗୋଟେ ବ୍ରେକ୍ ମିଳୁଛି ଆମ ରୁଟିନ୍ ଲାଇଫରୁ। Then it improves mental health. Mental health, ଗୋଟେ ମାନସିକ ସ୍ୱାସ୍ଥ୍ୟରେ ବି ଆମର ପରିବର୍ତ୍ତନ ହେଉଛି, କାହିଁକି ନା it promote physical and mental wellbeing, which can increase productivity. Mentally ଆମେ ଷ୍ଟ୍ରେସ୍ ଫ୍ରି ରହିଲାଠୁ ଆମର କାମ ବି ବହୁତ ପ୍ରଡକ୍ଟିଭ ହେଉଛି। ତୃତୀୟତଃ, it foster social connections. ତା ଅର୍ଥ ଲୋକମାନେ ସର୍ବଦା ସେମାନେ ଏନଗେଜ ହେଇଥାନ୍ତି ଯୋଉ ଲିଜର ଆକ୍ଟିଭିଟିଜରେ ବା ଅବକାଶ କାମରେ, ଯୋଉଥିରେ କି ଫ୍ରେଣ୍ଡସ୍, ତାଙ୍କର ସହକର୍ମୀମାନେ, ସାଙ୍ଗମାନେ, ପରିବାର ଏବଂ ତାଙ୍କ କମ୍ୟୁନିଟି ବା ସମ୍ପ୍ରଦାୟର ମେମ୍ବର ମାନେ ଯୋଉଠି ଜଡ଼ିତ ଥାନ୍ତି, ସେଇ ସୋସିଆଲ କନେକ୍ସନ ସେମାନେ ଲିଜର ଆକ୍ଟିଭିଟିଜ ଏଇମାନଙ୍କ ସାଙ୍ଗରେ ତାଙ୍କର ଚାଲୁ ରହିଥାଏ। ଦେନ୍ ଆଉ ଗୋଟେ ହଉଛି it reinforce social bonds. ତା ଅର୍ଥ ଲାର୍ଜ ସ୍କେଲ ଲିଜର ଆକ୍ଟିଭିଟିଜ ଯୋଉଟା କି ଇଏ ଆଣେ କ'ଣ ନା ଲୋକମାନଙ୍କୁ ଏକାଠି, it bring the people connect together, ଲୋକମାନଙ୍କୁ ଏକାଠି କରେ, and foster a sense of social solidarity. ଲୋକମାନଙ୍କୁ ଏକାଠି କରି ଲୋକମାନଙ୍କ ଭିତରେ ଗୋଟେ ସୋସିଆଲ ସଲିଡାରିଟି ବା ଆତ୍ମଭାବନା ବା ସେମାନଙ୍କୁ ଏକାଠି କରିବାରେ ଗୋଟେ ସାହାଯ୍ୟ କରିଥାଏ। ଦେନ୍ ତାପରେ ହେଉଛି ଇଏ ଆର ଆଉ ଅନ୍ୟ ସିଗ୍ନିଫିକାନ୍ସ ହେଉଛି it promote shared cultural values. ତା ଅର୍ଥ ଲିଜର ବା ଅବକାଶ ଇଏ ଗୋଟେ it contributes to social integration. ଇଏ ସୋସିଆଲ ଇଣ୍ଟିଗ୍ରେସନ ଲୋକମାନଙ୍କ ଭିତରେ ଆଣୁଛି ବା ସୋସିଆଲ ଇଣ୍ଟିଗ୍ରେସନ ଅବକାଶ ଦ୍ୱାରା ର ତାର ଗୋଟେ ରେଜଲ୍ଟ ହେଉଛି। କେମିତି? By promoting shared cultural values and norms. Suppose ଆମେ କହୁଥିଲେ ଉଦାହରଣ ସ୍ୱରୂପ କି କମ୍ୟୁନିଟି ବା ସମ୍ପ୍ରଦାୟରେ ବା ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ତାଙ୍କମାନଙ୍କୁ ଲୋକମାନଙ୍କୁ ଏକାଠି କରେ ଅବକାଶ ବା ଲିଜର ଆକ୍ଟିଭିଟି, ସମସ୍ତଙ୍କୁ ଗୋଟେ କମନ ବଣ୍ଡରେ ବାନ୍ଧି ରଖିଥାଏ ଯଦି ଲିଜର ଆକ୍ଟିଭିଟିଜରେ ସମସ୍ତେ ଇନଭଲ୍ଭ ରହିବେ ଗୋଟେ ଜାଗାରେ। ତ ସେଥିରୁ ଯୋଗୁଁ ସୋସିଆଲ ଇଣ୍ଟିଗ୍ରେସନ ଆସିବ। ଇଣ୍ଟିଗ୍ରେସନ କେମିତି ଆସିବ? Because ସେମାନେ ସେଠି ଗୋଟେ କଲଚର ବା ଏଠି ଗୋଟେ କଲଚର ବା promotion of shared cultural values and norms, ଯୋଉ ନିୟମ, ନୀତି ନିୟମ ଯାହା ବି ଥିବ, ଯାହା ସଂସ୍କୃତି ଥିବ, ଏଇଟାକୁ ପ୍ରମୋଟ କରେ। ତ the study of how people organize their free time is called the sociology of leisure. ଆମେ ଯେତେବେଳେ ଲିଜରକୁ ସମାଜ ବିଜ୍ଞାନ କ୍ଷେତ୍ରରେ ଆମେ ଦେଖିବା, ତାକୁ ତାର ସଂଜ୍ଞା, ତାକୁ ଡିଫାଇନ୍ କରିବା, ଏ ହେଉଛି the study of how people organize their free time. ତାକୁ ଆମେ ଷ୍ଟଡି କରିବା ଏହି କ୍ଷେତ୍ରରେ କି ଲୋକମାନେ ତାଙ୍କର ଫ୍ରି ଟାଇମ୍ ବା ତାଙ୍କର ମାଗଣା ସମୟ ଯୋଉ, ତାକୁ ସେମାନେ କେମିତି ଅର୍ଗାନାଇଜ କରୁଛନ୍ତି, ସେମାନେ କେମିତି ଅର୍ଗାନାଇଜ କରୁଛନ୍ତି, ଯଦି ସେଇ ଜିନିଷଟାକୁ ଆମେ ଅଧ୍ୟୟନ କରୁଛେ, ସିଏ ହେଉଛି ସୋସିଓଲୋଜି ଅଫ୍ ଲିଜର। ଏହି ଲିଜର ବା leisure activities, it include a broad range of activities. ବହୁତ ଗୁଡ଼ିକ ଆକ୍ଟିଭିଟିଜ ଏଇଥିରେ ଇନଭଲ୍ଭ ଥାଏ, ଯାହାକି ସ୍ପୋର୍ଟସ ବା କ୍ରୀଡ଼ା, ଟୁରିଜିମ୍ ଆଣ୍ଡ ପ୍ଲେଇଂ ଗେମ୍ସ। ତ ଆମେ ଯେତେବେଳେ ତ ଏଇଠି ଆମେ ଆଉ ଗୋଟେ କଥା କହି ରଖିବା, ଆମର ଯୋଉ ଆମେ ଆକ୍ଚୁଆଲି ଆମର ଫ୍ରି ଟାଇମକୁ କେମିତି ଆମେ ଅର୍ଗାନାଇଜ କରୁଛୁ, ସେଇଠି ଆମେ ଦେଖୁଛୁ କି sociological way of looking at the leisure. ତ ଏଇଠି ଥ୍ରୁ ଆଉଟ୍ ହିଷ୍ଟ୍ରି ଆମେ ଯଦି କହିବା, the significance of sociology has been manifested in the various social fields. ଯେମିତି ତାର ଲୋକମାନଙ୍କର it shapes human development and their understanding of life. ଲୋକମାନଙ୍କର ଜୀବନକୁ କେମିତି ଆମେ ବୁଝିଥାଉ, ବୁଝାମଣା କରିଥାଉ, ତ ସିଏ ହେଉଛି ସୋସିଓଲୋଜିକାଲ। ଯେମିତି ଗୋଟେ କେମିତି ୟୁଟିଲାଇଜେସନ ହବ, ଫ୍ରି ଟାଇମକୁ କୋଉ ୱେରେ ଆମେ ୟୁଜ କରୁଛେ, ତ ସିଏ ହେଲା ୟୁଜିଂ ଲିଜର ବା ଅବକାଶ। ତ ଆଜି ଆମେ ଏଇ ସନ୍ଦର୍ଭରେ sociological significance of consumer culture ତାର ଆଲୋଚନା କଲେ ଏବଂ ଲିଜର ବା ଅବକାଶର ଆଲୋଚନା କଲେ। ତ ଏଇଠି ଆଉ ଗୋଟେ ମୁଁ କହି ରଖିବି କି ଏହି ୟୁନିଟରେ ବା ଏହି ଅଧ୍ୟାୟରେ ଆମେ ସହରୀ ସ୍ଥାନ ଗୁଡ଼ିକର ସାଂସ୍କୃତିକ ରାଜନୀତି ସେ ବିଷୟରେ ଶିଖିଲେ, ସହରୀ ସମାଜ ବିଜ୍ଞାନର ପ୍ରକୃତି ଏବଂ ସହରୀ ଅଧ୍ୟୟନ, ଯାହାକି ପୁଞ୍ଜିପତି ଦୃଷ୍ଟିକୋଣରେ ସହର ବ୍ୟବହାର ଏବଂ ଅବକାଶ ଉପରେ ଧ୍ୟାନ ଦେଇଛି, ଏବଂ ଆମେ ଆଧୁନିକବାଦୀ ଚିନ୍ତାଧାରା ଏବଂ ପୋଷ୍ଟ ଆଧୁନିକବାଦୀ ଚିନ୍ତାଧାରାର ଦୃଷ୍ଟିକୋଣ ବିଷୟରେ ମଧ୍ୟ ଆଲୋଚନା କଲେ। ତେଣୁ ଆମେ ଏଠି ଦେଖିଲୁ ଯେ ପୋଷ୍ଟ ମଡର୍ଣ୍ଣ ସାମାଜିକ ତତ୍ତ୍ୱ ଏବଂ ପଦ୍ଧତି ଗୁଡ଼ିକ ବୋଧହୁଏ ଅତ୍ୟଧିକ ଉଚ୍ଚାଭିଳାଷୀ ଏବଂ ବିବାଦୀୟ। ଯଦି ଅତ୍ୟଧିକ ଅସ୍ପଷ୍ଟ ଧାରଣା ଏବଂ ଧାରଣାର ସେଟ୍ ଯାହା ସହିତ ମିଳିତ ହେଲେ ଆଧୁନିକ ସାମାଜିକ ତତ୍ତ୍ୱ ଏବଂ ପଦ୍ଧତିର ମୂଳ ଚ୍ୟାଲେଞ୍ଜ ହୁଏ। ଏହାର ଫଳସ୍ୱରୂପ ଗୋଟେ ଆଭିମୁଖ୍ୟ ଯାହାକି ସାମଗ୍ରିକ ହେବାକୁ ଚେଷ୍ଟା କରେ। ଆହୁରି ମଧ୍ୟ ଆମେ ଏଠି ଆଲୋଚନା କଲେ କି ସଂସ୍କୃତି, ଇତିହାସ, ଭୌଗୋଳିକ ରାଜନୀତି, ଯୋଜନା ଇତ୍ୟାଦି କ୍ଷେତ୍ରରେ ଆଧୁନିକ ବିଜ୍ଞାନ ପରବର୍ତ୍ତୀ ପ୍ରଶ୍ନ ସାମାଜିକ ବିଜ୍ଞାନରେ ଅବଜେକ୍ଟିଭ ବା ତାର କାରଣ ବିଶ୍ଳେଷଣର ବିଶ୍ୱସନୀୟତା ବିଷୟରେ ଆଲୋଚନା କଲେ। ସେମିତି ଆମେ ଏଠି ମଧ୍ୟ ଆହୁରି ସାଂସ୍କୃତିକ ରାଜନୀତିର ଗୋଟେ ସ୍ଥାନ ଭାବରେ ଉଭୟ ବ୍ୟବହାର ଏବଂ ଉତ୍ପାଦନର ଏକ ସ୍ଥାନ ଭାବରେ ସହର ଗୁଡ଼ିକର ଅଧ୍ୟୟନରେ ଏହି ଚିନ୍ତାଧାରାକୁ ପ୍ରୟୋଗ କରି ଆମେ ଗୋଟେ ବିଶ୍ୱବ୍ୟାପୀ ସହର ଗୁଡ଼ିକ ବିଷୟରେ ଧାରଣା ନେଲେ ବା ତାର ଏକ୍ସପ୍ଲାନେସନ ଦେଲେ। ତ ଏଇଠି ଓଭରଅଲ୍ ଆମେ କନଜ୍ୟୁମର କଲଚର ବା ଗ୍ରାହକ ସଂସ୍କୃତିର କିଛିଟା ଗୁଣ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କଲେ। ଯେମିତି ଫର ଏକ୍ଜାମ୍ପଲ ଗୋଟେ ହେଲା ମାର୍କେଟ ଫ୍ୟାସିଲିଟି, ମାର୍କେଟ ଫ୍ୟାସିଲିଟେଟେଡ ବା ବଜାର ସୁବିଧା, ଯୋଉଥିରେ କି ଗ୍ରାହକ ସଂସ୍କୃତି ହେଉଛି ବସ୍ତୁ ସଂସ୍କୃତିର ଗୋଟେ ରୂପ ବା ଯୋଉଟା କି ବଜାର ଦ୍ୱାରା ସମ୍ଭବ। ଦ୍ୱିତୀୟତଃ ସୋସିଆଲ ଚେଞ୍ଜ, ଯୋଉଟା କି ସାମାଜିକ ପରିବର୍ତ୍ତନ। ତୃତୀୟ ହେଉଛି ଇନଫ୍ଲୁଏନ୍ସିଆଲ ବା ପ୍ରଭାବଶାଳୀ। ଚତୁର୍ଥ ହେଉଛି ବିଜ୍ଞାପନ, କେମିତି ବିଜ୍ଞାପନ ବା ବ୍ରାଣ୍ଡର ପ୍ରଚାରରେ ବା ବିଜ୍ଞାପନର କେମିତି ପ୍ରମୁଖ ଭୂମିକା ରହିଛି। ତାପରେ ହେଉଛି ମାସ୍ ପ୍ରଡକ୍ସନ ଏବଂ ଲାଷ୍ଟ ହେଉଛି ୱିକ୍ ଟାଇଜ୍। ତ ଏଇଠି ଆମେ ଜାଣିଲେ the concept of consumer culture ଏବଂ the concept of leisure and what is the sociological significance of consumer culture and leisure. Thank you.